Okay, good evening dear students. ସମସ୍ତଙ୍କୁ ଆଜିର ଏହି କ୍ଲାସ୍ରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଗୋଟେ ସ୍ପେଶିଆଲ କ୍ଲାସ୍ କରିବାକୁ ଯାଉଛେ। ସମସ୍ତେ କ୍ଲାସ୍ଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦିଅ ଯେଉଁମାନେ ଜଏନ୍ ହେଇଗଲଣି। ବାକିମାନେ ଆମର ଗ୍ରୁପ୍ରେ ସମସ୍ତେ ସେୟାର କରିଦିଅ, ସମସ୍ତେ ଗ୍ରୁପ୍ରେ ସେୟାର କରିଦିଅ। ବାକି ପିଲାମାନେ ମଧ୍ୟ ଆସିକି ଆମର ନବୋଦୟ କ୍ଲାସ୍ ଜଏନ୍ ହେଇପାରିବେ। ଓକେ, ବହୁତ ବଢ଼ିଆ ପିଲାମାନେ, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ, ଆଜିର କ୍ଲାସ୍ରେ ସ୍ୱାଗତ। ଆଚ୍ଛା, ଏଠି ଜଣେଇଲ ଟିକେ, ଆମର ଅଡ଼ିଓ ଆସୁଛି ନା ନାହିଁ, ସାଉଣ୍ଡ ଆସୁଛି ନା ନାହିଁ, ଟିକେ କହିଲ। ବହୁତ ବଢ଼ିଆ, ସାଉଣ୍ଡ ଆସୁଛି। ଓକେ, ଭେରି ଗୁଡ୍ ଇଭିନିଂ। ଦେଖ ପିଲାମାନେ, ଆମର ଯେଉଁମାନେ ଏଇ ବର୍ଷ ନବୋଦୟ ଏକ୍ଜାମ୍ ଦେବ, ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ନବୋଦୟ ପରୀକ୍ଷା ଦେବେ କ୍ଲାସ୍ 6 ପାଇଁ, ସେମାନଙ୍କ ପାଇଁ ଆମର ଗୋଟେ ଅନଲାଇନ୍ ଟ୍ୟୁସନ୍ ଚାଲିଛି, ଯାହାକି ଉଡ଼ାନ ବ୍ୟାଚ୍ ଅଟେ। ଓଡ଼ିଆ ମିଡ଼ିୟମରେ କ୍ଲାସ୍ ଦିଆ ହେଇଥାଏ। ବହୁତ ଜଣ ପିଲା ଅଲରେଡ଼ି ଆମର ଜଏନ୍ ହୋଇଗଲେଣି। ଠିକ୍ ଅଛି, ଯେଉଁ ପିଲାମାନେ ନୂଆ ଅଛନ୍ତି, ଆମର ନବୋଦୟ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ ଅଥବା ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଆମଠାରୁ କ୍ଲାସ୍ କରିପାରିବେ। ଓକେ, ଆଉ ଗୋଟେ ଖବର ଅଛି ଯେ ଯେଉଁମାନେ ନବୋଦୟ ବ୍ୟାଚ୍ ଜଏନ୍ କରିବେ, ତାଙ୍କୁ ଆଦର୍ଶ କୋର୍ସ ଫ୍ରିରେ ଦେଇ ଦିଆହେଉଛି। ସେମାନେ ସୁପର ସ୍ପେଶାଲ କ୍ଲାସ୍ ଜଏନ୍ କରିପାରିବେ। ଅଲରେଡ଼ି ବହୁତ ଜଣ ପିଲା ଜଏନ୍ ହେଇଗଲେଣି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହେଇଯିବେ। ପ୍ରତ୍ୟେକ ଦିନ ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନରେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍, ଆଦର୍ଶ ବିଦ୍ୟାଳୟ ପରୀକ୍ଷା, ବୃତ୍ତି ଏକ୍ଜାମ୍ ପାଇଁ ଟ୍ୟୁସନ୍ ଦିଆଯାଏ। ସମସ୍ତେ ଜାଣିଛନ୍ତି। ବହୁତ ଜଣ ପିଲା ଟିକେ ପ୍ରୋବ୍ଲେମ୍ ଥିବାରୁ ଆଜି ଆମେ ୟୁଟ୍ୟୁବରେ କ୍ଲାସ୍ କରୁଛେ, ନହେଲେ ସବୁବେଳେ ଆମର ଆପ୍ଲିକେସନରେ କ୍ଲାସ୍ ହେଇଥାଏ। ଓକେ, କ୍ଲାସ୍ ଷ୍ଟାର୍ଟ କରିଦେବା ପିଲାମାନେ। ଭେରି ଗୁଡ୍, କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ବହୁତ ଜଣ ଜଏନ୍ ହେଇଗଲେଣି, ଆଉ କିଛି ଜଣ ଫଟାଫଟ ଜଏନ୍ ହେଇଯାଆନ୍ତୁ। ତାପରେ ଆମେ କ'ଣ କରିବା? କ୍ଲାସ୍ଟିକୁ ଷ୍ଟାର୍ଟ କରିବା, କାରଣ ଆଜି ଆମେ ର୍ୟାଙ୍କ ଡିସ୍କସ୍ କରିବାକୁ ଯାଉଛେ। ଆମର ଯେଉଁ ଗୋଟିଏ ଏକ୍ଜାମ୍ ହେଇଥିଲା, ଆମର ସଣ୍ଡେ ଦିନ ଏକ୍ଜାମ୍ ହେଇଥାଏ, ସମସ୍ତେ ଜାଣିଛ। ତା ବାହାରେ ଗୋଟେ କ୍ଲାସ୍ ସରିଲା ପରେ ପୁଣି ଏକ୍ଜାମ୍ ହେଇଥାଏ। ତ ଆଜି ଡିସ୍କସ୍ କରିବା ଯେ ଆମର ଯେଉଁ ଅନଲାଇନ୍ ଏକ୍ଜାମ୍ ହେଇଥିଲା ବା ଟେଷ୍ଟ ହୋଇଥିଲା, ସେଥିରେ କିଏ କେତେ ନମ୍ବର ରଖିଛି, କାହାର କେତେ ନମ୍ବର ହେଉଛି। ଶୁଭସ୍ମିତା, ଶିବାନୀ ହଂସ, ପ୍ରତିଭା ମଞ୍ଜରୀ, ସାଇ ପ୍ରେରଣା ନା ସାଇ ପ୍ରେରଣା, ଓକେ, ଓମ୍ ପ୍ରକାଶ, ଚେତନା, ଶୈଳେନ୍ଦ୍ର, ଅର୍ଚ୍ଚନା, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଠିକ୍ ଅଛି, ଷ୍ଟାର୍ଟ କରିଦେବା କ୍ଲାସ୍। ଚାଲ ପ୍ରଥମେ ର୍ୟାଙ୍କରୁ ଆରମ୍ଭ କରିବା। ଆମର ଯେଉଁ ମାନସିକ ଦକ୍ଷତା ଟେଷ୍ଟ ହୋଇଥିଲା, ମନେ ଅଛି? ମାନସିକ ଦକ୍ଷତା ଟେଷ୍ଟ 3, ଟେଷ୍ଟ 6, 6 ନମ୍ବର ଟେଷ୍ଟ ଯେଉଁ ହୋଇଥିଲା, ସେଠାରେ ଆମର କିଏ କେତେ ନମ୍ବର ରଖିଛି, କାହାର କେତେ ମାର୍କ ହେଉଛି, ଏବେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଓକେ, ଆଉ କିଛି ଜଣ ଜଏନ୍ ହେଉଛନ୍ତି, ଟିକେ ଜଏନ୍ ହେଇଯାଆନ୍ତୁ, କ୍ଲାସ୍ଟିକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା। ହେଲା, ଭେରି ଗୁଡ୍। ଓକେ, ମୁଁ ଟିକେ ଜଣେଇ ଦେଉଛି ଗ୍ରୁପ୍ରେ, କାରଣ ସମସ୍ତେ ଆପ୍ଲିକେସନରେ ୱେଟ୍ କରିଥିବେ ମୁଁ ଜାଣିଛି, କାରଣ ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ହେଇଥାଏ। ତ ଆଜି ଆମେ ୟୁଟ୍ୟୁବରେ କ୍ଲାସ୍ କରୁଛେ। ଓକେ, ଭେରି ଗୁଡ୍। ଠିକ୍ ଅଛି ପିଲାମାନେ, ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଦେଖ, ମାନସିକ ଦକ୍ଷତା ଟେଷ୍ଟ 6ରେ ସୌମ୍ୟା ନାଗ 1 ନମ୍ବର ର୍ୟାଙ୍କରେ ଅଛନ୍ତି। ତାଙ୍କର ମାର୍କ ହେଉଛି 48.75। ୟା ପୂର୍ବରୁ ମୁଁ ସମସ୍ତଙ୍କୁ କହିଥିଲି, ପିଲାମାନେ 50ରୁ 50 ନମ୍ବର ରଖିବ। ତ ଯେଉଁମାନଙ୍କର 48.75 ଅଛି, ତାଙ୍କର 50 ହେବ। କ'ଣ ପାଇଁ 50 ହେବ? ଗୋଟେ କ୍ୱେଶ୍ଚନ୍ ଭୁଲ ଥିଲା, ଯାହାକି ଆମେ ଏଠି କରେକ୍ସନ୍ କରିଛେ। ଗୋଟେ କ୍ୱେଶ୍ଚନ୍ ଭୁଲ ଥିଲା, ତାହାକୁ ଆମେ ଏଠି କରେକ୍ସନ୍ କରିଛେ। ଓକେ, ତ ଦେଖିବା ଚାଲ କେଉଁ କ୍ୱେଶ୍ଚନ୍ଟା ଭୁଲ ଥିଲା ଆଉ ଆମେ ତାକୁ କେମିତି ସଲ୍ଭ କରିବା। ଓକେ, ସେକେଣ୍ଡରେ ଅଛନ୍ତି ରୋହିତ ମଲ୍ଲିକ, ଥାର୍ଡ଼ରେ ଅଛନ୍ତି ସୌମ୍ୟା, 4 ନମ୍ବରରେ ଅଛନ୍ତି ସାଇ ପ୍ରେରଣା, କିଛିଟା ମିଷ୍ଟେକ୍ ହେଇଛି ସାଇ ପ୍ରେରଣା। 5 ନମ୍ବରରେ ଅଛନ୍ତି ଆମର ସତ୍ୟନାରାୟଣ, 6 ନମ୍ବରରେ ଅଛନ୍ତି ବିଶ୍ୱଜିତ, 7 ନମ୍ବରରେ ଅଛନ୍ତି ଯଶୋମାନ, 8 ନମ୍ବରରେ ଅଛନ୍ତି ସୁଚିସ୍ମିତା, 9 ନମ୍ବରରେ ଅଛନ୍ତି ଅନ୍ୱେଷା ଆଉ 10 ନମ୍ବରରେ ଅଛନ୍ତି ମଧୁସୂଦନ ବରିହା। ତ ସମସ୍ତଙ୍କୁ ପୁଣି କହିବି ପିଲାମାନେ, ସମସ୍ତେ 48.75 ଉପରକୁ ରଖିବାକୁ ଚେଷ୍ଟା କରିବ। ଏଇଟା ହେଉଛି ଆମର ଟାର୍ଗେଟ୍ ମାର୍କ। ଏତିକି ରଖିପାରିଲେ ଆମେ ନବୋଦୟ ସ୍କୋର ପହଞ୍ଚି ପାରିବା।
ଆଉ ସମସ୍ତେ 50ରୁ 50 ଯେମିତି ହେବ, ସେଥିପାଇଁ ସମସ୍ତେ ଟ୍ରାଏ କରିବ। ବୁଝିହେଉଛି? 50ରୁ 50 ଯେମିତି ହେବ, ସମସ୍ତେ ଚେଷ୍ଟା କରିବ। ଠିକ୍ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ ଚେକ୍ କରୁଥିବ, ସେଠାରେ କ'ଣ ମେସେଜ ଦେଉଛି ମୁଁ, କେତେବେଳେ କ୍ଲାସ୍ ହେବ, ସବୁକିଛି ଇନଫର୍ମେସନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦିଆହେଉଛି। Okay, very good. ଚାଲ ଆମେ କ୍ଲାସ୍ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତା ପୂର୍ବରୁ ସମସ୍ତଙ୍କୁ ଜଣେଇବି କେମିତି ସଲ୍ୟୁସନ୍ ଦେଖିବ ପିଲାମାନେ। ନା ଗୋଟେ ପରୀକ୍ଷା ଦେଇ ସାରିଲା ପରେ, ଏଇଟା ମ୍ୟାଥମେଟିକ୍ସର ଗୋଟେ ଟେଷ୍ଟ ଥିଲା, ଏଠି ତୁମର ସ୍କୋର ଦେଖେଇବ, 20 ମାର୍କରୁ କେତେ ମାର୍କ ରଖିଛ। ତାପରେ ତଳକୁ ଯଦି ଯିବ, ଏଠି ଗୋଟେ ଭ୍ୟୁ ସଲ୍ୟୁସନ୍ ବୋଲି ଗୋଟେ ବଟନ୍ ଥିବ। ୟାକୁ ଯଦି ତୁମେ କ୍ଲିକ୍ କରିବ, ତୁମର total question, option, right answer ଦେଖେଇଦେବ ଯେ କେଉଁ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ, ସମସ୍ତେ ଜାଣିପାରିବ। ବୁଝିହେଉଛି? ଓକେ, ନେକ୍ସଟ ବଢ଼ିବା ର୍ୟାଙ୍କ। ର୍ୟାଙ୍କ କେମିତି ଜାଣିବୁ ସାର୍? ଆମର ର୍ୟାଙ୍କ କେମିତି ଜାଣିବୁ? ଏଇଟା ପୁରୁଣା କ୍ଲାସ୍ ଥିଲା, 81 ଜଣ ପରୀକ୍ଷା ଦେଇଥିଲେ। ଏଇଥର ପିଲାମାନେ 115 ଜଣ ପରୀକ୍ଷା ଦେଇଛନ୍ତି। ତ ଏଠି ର୍ୟାଙ୍କ ଦେଖେଇବ, ନିଜର ର୍ୟାଙ୍କ, your rank, ତମେ କେତେ ନମ୍ବରରେ ଅଛ ଟୋଟାଲ ପିଲାଙ୍କ ମଧ୍ୟରେ, ତମେ କେତେ ନମ୍ବରରେ ଅଛ, ସେଟା ହେଇଯିବ ତୁମମାନଙ୍କର ର୍ୟାଙ୍କ। ଓକେ, ଠିକ୍ ଅଛି। ଚାଲ ଏବେ ଆମେ ଡିସ୍କସ୍ କରିବା ଗୋଟେ ଛୋଟିଆ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ। ଏଠି ଗୋଟେ ଚିତ୍ର ମୁଁ ଶୋ କରିଛି ସମସ୍ତଙ୍କୁ। ଚିତ୍ରଟା ସମସ୍ତଙ୍କୁ ଦେଖାଯାଉଛି? Yes or no? Yes sir, very good. ଚିତ୍ରଟା ସମସ୍ତଙ୍କୁ ଦେଖାଯାଉଛି। ତ ଏହି ଚିତ୍ରର ପିଲାମାନେ ପ୍ରଥମେ କହିବା ଯେ ଆମେ ଯେହେତୁ ପରିସୀମା ଓ କ୍ଷେତ୍ରଫଳ ପଢ଼ିଛେ, ପ୍ରଥମେ କହିବା ଏହି ଚିତ୍ରର ପରିସୀମା କେତେ ହେବ। ଯଦି କ୍ଲିଅର ଦେଖାଯାଉନି, ମୁଁ ଚିତ୍ରଟା ଆଉ ଥରେ ଡ୍ର କରିଦେଉଛି ସମସ୍ତଙ୍କ ପାଇଁ। ଏଇଭଳିଆ ଗୋଟେ ଚିତ୍ର ଅଛି, ଏମିତି ଅଛି, ଆଉ ଏଇଭଳିଆ ଆମର ଚିତ୍ରଟା ରହିଛି, ଯାହାର ଉପରେ ଲେଖା ହେଇଛି 10 ସେଣ୍ଟିମିଟର, ଉପରେ ଲେଖା ହେଇଛି 10 ସେଣ୍ଟିମିଟର। ଏଇ ବାହୁଟା ଅଛି 2 ସେଣ୍ଟିମିଟର, ଏଇ ବାହୁ ବି ଅଛି ଆମର 2 ସେଣ୍ଟିମିଟର। ଏଠୁ ଏଠିକି ଆମର ଅଛି 4 ସେଣ୍ଟିମିଟର, ଏଇଟା ଡାଉନଟା, ଆଉ ଏଠୁ ଏଠିକି ଅଛି 6 ସେଣ୍ଟିମିଟର। ତାହେଲେ କହିଲ ଏହି ଚିତ୍ରର ପରିସୀମା କେତେ ହେବ? ଗତକାଲି ପଢ଼ିଥିଲେ। ଅନନ୍ୟା, ରଞ୍ଜନ କୁମାର ସାମଲ, ପ୍ରତ୍ୟାଶା, ନିଜ ନିଜ ନାଁଟା ଟିକେ କହିବ। ଏଠି ମୁଁ ୟୁଟ୍ୟୁବରେ ଆକ୍ଚୁଆଲି ଜାଣିପାରିନି କାହାର ନାଁଟା କ'ଣ ଅଛି, ଆପ୍ଲିକେସନରେ ସମସ୍ତଙ୍କୁ ଜାଣିଛି। ବହୁତ ବଢ଼ିଆ। ସସ୍ମିତା, ଅକ୍ଷଲତା, ଦିବ୍ୟାସା, ଦିବ୍ୟଦର୍ଶିନୀ, ଓମ୍ ପ୍ରସାଦ, ସୁଲଭ, ହଁ ଠିକ୍ ଅଛି। ଚାଲ ପିଲାମାନେ ଆନ୍ସର୍ ଦେଇଦିଅ, କେତେ ହେବ ଏଠି ଉତ୍ତର ଯେ ଏହି ଚିତ୍ରର ପରିସୀମା କେତେ ହେବ? ପଢ଼ିଛେ, ମନେ ପକାଅ, ଗତକାଲି ଡିସ୍କସ୍ କରୁଥିଲେ। ତୁମର ମ୍ୟାଥମେଟିକ୍ସରେ ଗୋଟେ ଟେଷ୍ଟ ଆସିଥିଲା, ଯାହାକି ସମସ୍ତଙ୍କର ଡାଉଟ୍ ଥିଲା। 8 ନମ୍ବର କ୍ୱେଶ୍ଚନ୍ କ୍ଲିଅର ହେଇଗଲା ମଧ୍ୟ। ତାହେଲେ ଏଇ ଚିତ୍ରର ପରିସୀମା କେତେ ହେବ? ଓକେ, ବିଶ୍ୱଜିତ ସାହୁ। ଦେଖିବା କାହାର ରାଇଟ୍ ଆନ୍ସର୍ ଆସୁଛି। ଚିନୁ କହିଲେ କିଏ? ନାଁଟା ଟିକେ କହିବ। କରେକ୍ଟ ଆନ୍ସର୍ ଚିନୁ। ମନେ ପକାଅ, ମନେ ପକାଅ, ଏଇ କ୍ୱେଶ୍ଚନକୁ କେମିତି ସଲ୍ଭ କରିଥିଲେ। ତୁମର ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିଥାଏ, ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍। ତ ଏଠି ଦେଖ କ'ଣ ହେବ, କେମିତି ଆମେ ସମାଧାନ କରିବା। ପ୍ରଥମେ ଜାଣିଛେ ଏହାର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ଏଠୁ ଏ ଯାଏ ହେଇଗଲା ପିଲାମାନେ ଆମର 10 ସେଣ୍ଟିମିଟର, ଠିକ୍ ଅଛି। ତ ଏତିକି ହେଇଗଲା ଆମର 10। ତାପରେ ଏଠି ଅଛି 2, ଆଉ ଏଟା କେତେ? 4। ତାହେଲେ ଏଠୁ ଏଠିକି ଟୋଟାଲ ହେଇଗଲା ଆମର 6। ମାନେ ଏମିତି ଥିଲା 10, ଏମିତି ଥିଲା 6। ଏଟା ଗୋଟେ ହେଉଛି ଆୟତ ଚିତ୍ର। ତେବେ ଏହାର ପରିସୀମା କେତେ ହେବ ନା 2 ଗୁଣନ, ପଢ଼ିଛେ ମନେ ପକାଅ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଆମର ହେଇଗଲା 2 ଗୁଣନ 10 ଯୋଗ 6। ଏଠି ହେଇଗଲା 2 ଗୁଣନ 16 ସମାନ 32 ସେଣ୍ଟିମିଟର। ଏବେ ବୁଝିଲ, ଯେଉଁମାନେ ଭୁଲ ଉତ୍ତର ଦେଇଥିଲ 24, ତାଙ୍କର ଭୁଲ ଅଛି। ପୁଣି ସମସ୍ତଙ୍କୁ କହିବି, ମୁଁ ଯେତେବେଳେ ବି କିଛି କ୍ୱେଶ୍ଚନ୍ ପଚାରିବି, ଖାତାରେ ସମସ୍ତେ ପ୍ରଥମେ ତାକୁ ସମାଧାନ କରିବ, ତାପରେ ଉତ୍ତର କହିବ, ନହେଲେ ପିଲାମାନେ ଭୁଲ ହେଇଯିବ। ଆଉ ଥରେ କ୍ଲିଅର କରିଦେଉଛି। ଦେଖ, ଏଠୁ ଏଠିକି 10 ଥିଲା, ଏଠୁ 2 ଥିଲା, ଏଠୁ 4 ଅଛି, କାରଣ ଏଠୁ 4 ଅଛି, ତ 4 2 6 ହେଲା। ଏଇ 2 ଯେଉଁ ଏଠି ଥିଲା ଏଠିକି ଓହ୍ଲେଇ ଦେଲେ, ଏଇ 2 ଯେଉଁ ଏଠି ଥିଲା ଏଠିକି ଓହ୍ଲେଇ ଦେଲେ, ତ 6 ଥିଲା, ଏପଟେ 2, ଏପଟେ 2, 6 4 10, ମାନେ ଏଇ ସାଇଡ଼କୁ ବି 10 ରହିଲା, ଏଇ ସାଇଡ଼କୁ ହେଇଗଲା 6, ଏଇ ସାଇଡ଼କୁ 2 ଥିଲା, 4 2 6, ମାନେ ଟୋଟାଲ ହେଇଗଲା 10 ଆଉ 6। ଅଭ୍ୟାସ କରିବ ଖାତାରେ। ଡି ଶାଶ୍ୱତ, ସୁମନ୍ତ ମାଝୀ, ଦିବ୍ୟଦର୍ଶିନୀ, ଶୁଭସ୍ମିତା ବେହେରା, ପ୍ରତ୍ୟାଶା, ପୁଷ୍ପାଞ୍ଜଳି ସାହୁ, ତପସ୍ୱିନୀ ବେହେରା, ଭେରି ଗୁଡ୍। ବୁଝିହେଲା? ଠିକ୍ ଅଛି, ଭେରି ଗୁଡ୍। ଏବେ ବୁଝିଗଲ ପରିସୀମା। ଏବେ ଚାଲ, ଏଇ କ୍ୱେଶ୍ଚନ୍ ମୁଁ କ୍ଷେତ୍ରଫଳରେ ବି ଦେଇଥିଲି ଗତକାଲି, କ୍ଷେତ୍ରଫଳ ପଢ଼ୁଥିଲା ବେଳେ କହିଥିଲି ସମସ୍ତଙ୍କୁ। ଚାଲ କହିଲ, ଏଠି କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ କିଏ କହିପାରିବ? ଏମିତି ଥିଲା 10, ତାପରେ କ୍ଷେତ୍ରଫଳ କେତେ ହେବ କିଏ କହିପାରିବ? ଦେଖିବା, ଗତକାଲି ପଢ଼ିଛେ। ଆଚ୍ଛା, ଉତ୍ତର ଆସିଗଲାଣି। ବର୍ଗ ସେଣ୍ଟିମିଟର ହେଲା, ସେଣ୍ଟିମିଟର ନୁହଁ, ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଦେଖିବା। ସାର୍, 10 6, 10 ଗୁଣନ 6 60 କହୁଛ ତ? ଭୁଲ ହେବ, 60 ହେବନି। ଏଇ ଚିତ୍ରର କ୍ଷେତ୍ରଫଳ କୁହ। ୟାକୁ ଭୁଲି ଯାଅ ତମେ, ଏଇ କ୍ୱେଶ୍ଚନ୍ ସରିଗଲାଣି। ପରିସୀମା ଅଲଗା ଜିନିଷ, କ୍ଷେତ୍ରଫଳ ଅଲଗା ଜିନିଷ। ପରିସୀମା କହିଲେ ସବୁ ବାହୁକୁ ମିଶେଇବା, କ୍ଷେତ୍ରଫଳ କହିଲେ କେତେ ଜାଗା ସିଏ ଅଛି। ଏଇ ଚିତ୍ରର କ୍ଷେତ୍ରଫଳ କେତେ ହେବ? ଆଜି ଆମେ ମାନସିକ ଦକ୍ଷତା କ୍ଲାସ୍ କରିବା। ଏଇଟା କେବଳ ରିଭିଜନ ହେଉଛି ଯାହା ଆମେ ପଢ଼ିଛେ। ବହୁତ ବଢ଼ିଆ, କରେକ୍ଟ ଆନ୍ସର ଆସିଗଲା। ଦେଖ, ଏଠି କ'ଣ ହେଇଛି। ପ୍ରଥମେ ପିଲାମାନେ ଦୁଇଟା ଜିନିଷ ଆମେ ସହଜରେ ଜାଣିବା। ଏଠୁ ଗୋଟେ ଗାର କରିଦେବା, ଏମିତି ବି କରିପାରିବା, ନହେଲେ ଏମିତି ବି ସ୍କୋୟାର ସ୍କୋୟାର କରିବା। ଚାଲ, ତିନୋଟି ପ୍ରୋସେସ୍ ସମାଧାନ କରିବା। ପ୍ରଥମେ ଏମିତି ଗୋଟେ ଗାର କରିଦେଲେ, ତ ଏଇଟା ହେଲା 10, ଏଇଟା ହେଲା 2। ତାହେଲେ ଏହି ଚିତ୍ରର କ୍ଷେତ୍ରଫଳ କେତେ ହେଲା ପ୍ରଥମ ଚିତ୍ରର? ତମର ଏମିତି କ୍ୱେଶ୍ଚନ୍ ପଡ଼ିଥାଏ ନବୋଦୟରେ, ମନେ ପକାଅ, ଏମିତିଆ କ୍ୱେଶ୍ଚନ୍ଟେ ପଡ଼ିଥାଏ ହେଲା କ୍ଷେତ୍ରଫଳ ବାହାର କରିବାକୁ। ତ ଏଠି ଆସିଲା ଆମର 10 ଗୁଣନ 2, 20 ବର୍ଗ ସେଣ୍ଟିମିଟର। ପ୍ରଥମଟା ହେଇଗଲା 20 ବର୍ଗ ସେଣ୍ଟିମିଟର। ତଳକୁ ଯିବା, ଏଠୁ ଅଛି 4, ଏଠି ଅଛି 6। 6 ଆଉ 4ର କେତେ ଆସିବ? 6 ଚଉ 24, ଏଠି ଆସିଗଲା 24 ବର୍ଗ ସେଣ୍ଟିମିଟର। ଦୁଇଟା ଯାକ ମିଶିକି ହେଇଗଲା 20 ଆଉ 24, 44 ବର୍ଗ ସେଣ୍ଟିମିଟର। କେତେ ହେବ? 44 ବର୍ଗ ସେଣ୍ଟିମିଟର। ଆଉ ଗୋଟେ ପ୍ରୋସେସ୍ କରିପାରିବା ଏଠି ନା, ଆମେ ଆଉ ଟିକେ ଅଲଗା ପ୍ରୋସେସ୍ ବି କରିପାରିବା। ସେଇ 44 ଆସିବ। କେମିତି ଆସିବ ଦେଖ। ମନେକର ଆମେ ଯେଉଁ ସିଧା ଗାର କଲେ, ଏଠି ଗାର କରିଦେଲେ ଓଲଟା। ଆମେ କ'ଣ କଲେ? ୟାକୁ ଗୋଟେ ଗାର କରିଦେଲେ, ୟାକୁ ଗୋଟେ ଗାର କରିଦେଲେ। ତ ଗତକାଲି ମୁଁ କ୍ୱେଶ୍ଚନଟେ ଦେଇଥିଲି, ସମସ୍ତେ ମନେ ଅଛି, ଦୁଇଟା ବର୍ଗଚିତ୍ର, ଗୋଟେ ଆୟତ ଚିତ୍ର ଥିଲା। ତ ଏଠି କ'ଣ ହେଲା? ଇଏ ଗୋଟେ ବର୍ଗଚିତ୍ର ହେଲା 2 ଗୁଣନ 2, ଏଇଟା ବି ବର୍ଗଚିତ୍ର ହେଲା 2 ଗୁଣନ 2। ତ ଯଦି ଏଠୁ 2 ଗଲା ପିଲାମାନେ, ଏଠୁ 2 ଗଲା, ବାକି ରହିଲା 6। ମାନେ ଏମିତି ଆସିଲା ଆମର 6, ଏଇଟା ଆସିଲା 6। ଏଇ ସାଇଡ଼କୁ କେତେ ହେବ ଆମର? 4 ଆଉ 2 6, ଏଇ ସାଇଡ଼କୁ ବି 6 ହେଲା, ବର୍ଗଚିତ୍ର ହେଇଗଲା। ତ ଆମର ଗୋଟେ ଆସିଲା 636, ଆଉ ଗୋଟେ ଆସିଲା 4, ଆଉ ଗୋଟେ ଆସିଲା 4, ଟୋଟାଲ ହେଇଗଲା 44 ବର୍ଗ ସେଣ୍ଟିମିଟର, 44 ସ୍କୋୟାର cm। ମନେ ରଖିବ ସମସ୍ତେ, ଏମିତି କ୍ୱେଶ୍ଚନ୍ ତୁମମାନଙ୍କର ଆସିବ ପରୀକ୍ଷାରେ। ତ ଆମେ ଜାଣିଗଲେ ପରିସୀମା କ'ଣ, କ୍ଷେତ୍ରଫଳ କ'ଣ। ଆଗକୁ ଆହୁରି ଏମିତିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ଚାଲ ବଢ଼ିବା ଆମର ଟପିକକୁ, କ୍ୱେଶ୍ଚନ୍ ଟପିକକୁ, ଯାହା ଆମେ ଆଜି ଡିସ୍କସ୍ କରିବାକୁ ଯାଉଛେ, ମଡେଲ ପେପର, ଯାହା ଆମର ପରୀକ୍ଷା କରାହେଇଥିଲା ଏବଂ କରେକ୍ଟ ଆନ୍ସର କ'ଣ ହେବ, କିଏ କେତେ ମାର୍କ ଆଣିବ ଜାଣିଯିବା। ବିଭାଗ 1, ପ୍ରଥମ ବିଭାଗରୁ କ୍ୱେଶ୍ଚନ୍ ଆସିବ ତୁମମାନଙ୍କର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। 1 ନମ୍ବର କ୍ୱେଶ୍ଚନ୍ ସମସ୍ତଙ୍କ ସାମ୍ନାରେ ସ୍କ୍ରିନ୍ରେ, ଯେ ଏଠି କହିଛି ଭିନ୍ନ ଚିତ୍ରଟିକୁ ଖୋଜ, ଅଲଗା ଚିତ୍ର। କ'ଣ ହେବ କି ରେ ରାଇଟ୍ ଆନ୍ସର ପିଲାମାନେ? ଭିନ୍ନ ଚିତ୍ରଟିକୁ ଖୋଜିବା, 1 ନମ୍ବର ପ୍ରଶ୍ନ, ରାଇଟ୍ ଆନ୍ସର କ'ଣ ହେବ? ଓକେ, ବହୁତ ବଢ଼ିଆ ସାର୍, 1 ନମ୍ବର ଡି ହେବ କରେକ୍ଟ ଆନ୍ସର। ଆମେ କ'ଣ କରିବା? ଡି କୁ ଯାଇକି OMR ସିଟ୍ରେ ଗୋଲ ବୁଲେଇବା। OMR seat କଥା ବି ମୁଁ ଗ୍ରୁପରେ ପଠେଇଥିଲି, ତଥାପି ଜଣେଇଦେବି। ନିଜ ନିଜ ନାଁ କହିବ। ତପସ୍ୱିନୀ, ଅଙ୍କିତା, ହରପ୍ରିୟା, ସୁଲଭ, ଠିକ୍ ଅଛି, ଶିବାନୀ, ଶୁଭସ୍ମିତା, ଦିବାକର, ଭେରି ଗୁଡ୍। ବହୁତ ଜଣ ପିଲା ରାଇଟ୍ ଆନ୍ସର ହେବ ଡି। କ'ଣ ପାଇଁ ହେଲା ନା, ବାକି ସବୁ ଯଦି ଦେଖିବା ରେଖା ଅଛି, ସଳଖ ରେଖା, ସିଧା ଗାର ଯେଉଁଟା କହୁଛେ, କିନ୍ତୁ ଏଥିରେ କେବଳ ବକ୍ରରେଖା ଅଛି, ଶୀର୍ଷ ବିନ୍ଦୁ ନାହିଁ। ଗଣିତ ମନେ ପକାଅ, ଏଠାରେ ଶୀର୍ଷ ବିନ୍ଦୁ ନାହିଁ, ବାହୁ ନାହିଁ, କୋଣ ନାହିଁ, ବାକି ସବୁ ଚିତ୍ରରେ ଅଛି। ତେଣୁ ଏଇଟା ହେଇଗଲା ଆମର ଭିନ୍ନ ଚିତ୍ର। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନକୁ। କେଉଁଟି ଭିନ୍ନ ଅଟେ? ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି, ତ ଶୀଘ୍ର ଶୀଘ୍ର ଡିସ୍କସ୍ କରିବା। କେଉଁଟି ଭିନ୍ନ ଅଟେ? ପ୍ରଶ୍ନ ନମ୍ବର 2। ତା ପୂର୍ବରୁ ପୁଣି ଜଣେଇବି, ଯେଉଁ ପିଲାମାନେ ଆମର ନବୋଦୟ ବ୍ୟାଚ୍ରେ ଜଏନ୍ କରିକି ଟ୍ୟୁସନ୍ ନେବାକୁ ଚାହୁଁଛ, ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବ କିମ୍ବା ପ୍ଲେ ଷ୍ଟୋରରୁ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବ। ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆମର ସ୍ପେଶିଆଲ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଜାଣିଛେ। ବେଷ୍ଟ କ୍ଲାସ୍ ଅଛି ଏବଂ ବହୁତ ଜଣ ପିଲା ଆମର କ୍ଲାସ୍ ନେଉଛନ୍ତି। ଆଉ ମ୍ୟାଥମେଟିକ୍ସ ହେଉଛି ସବୁଠାରୁ ଇମ୍ପୋର୍ଟାନ୍ସ, ଯାହା ଆମେ ଭଲ ଭାବରେ ପଢ଼େଇଥାଉ। ଆଉ ନବୋଦୟ ଯେଉଁମାନେ ଜଏନ୍ କରୁଛନ୍ତି, ତାଙ୍କୁ ଆଦର୍ଶ ଫ୍ରିରେ ଦିଆହେଉଛି। ଯିବା 2 ନମ୍ବର ରାଇଟ୍ ଆନ୍ସର୍ ଆସିଗଲାଣି। ସାର୍, ସି ହେବ। 2 ନମ୍ବର କ'ଣ ହେବ? ସି। କେମିତି ହେଲା ନା, ଆମେ ବାକି ସବୁ ଯଦି ଦେଖିବା, ଏ, ବି ଆଉ ଡି, ଏଇଟା ଗୋଟେ ଗୋଟେ ଅକ୍ଷର ଅଟେ ଇଂରାଜୀର ABCDରୁ, କିନ୍ତୁ ସି କେବଳ ଗୋଟେ ନମ୍ବର ଅଟେ। ତ ଆମର ରାଇଟ୍ ଆନ୍ସର୍ ହେବ ସି। ତାପରେ ଯିବା 3 ନମ୍ବର କ୍ୱେଶ୍ଚନକୁ। କିଏ କ'ଣ ଉତ୍ତର କରିଛ, ଶୀଘ୍ର କହିଦିଅ। ପ୍ରଶ୍ନ ନମ୍ବର 3, କେଉଁଟି ଗୋଟେ ଭିନ୍ନ ଚିତ୍ର ହେବ? ଭେରି ଗୁଡ୍, ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ। ଏମିତି ଆମେ ପ୍ରାକ୍ଟିସ୍ କରିବା, ଭଲ ସ୍କୋର କରିପାରିବା। ଠିକ୍ ଅଛି, 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ, 3 ନମ୍ବର କ'ଣ ହେଇଛି? ଯଦି ଆମେ ଏଠି ଗୋଟେ ଜିନିଷ କରିବା, ଓକେ, ଯେଉଁମାନେ ଜଏନ୍ ହେଇନ ତାଙ୍କୁ ଜଣେଇ ଦେଉଛି, ସମସ୍ତଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୋଟେ ଲିଙ୍କ୍ ପଠାଇଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍କୁ କ୍ଲିକ୍ କରିଦିଅ। ତାକୁ କ୍ଲିକ୍ କଲେ ୟୁଟ୍ୟୁବ୍ ଓପନ୍ ହେଇଯିବ, ଜଏନ୍ ହେଇଯିବ। କିମ୍ବା ମୁଁ ମେସେଜ୍ ବି କରିଦେଇଛି, ମେସେଜକୁ ଚେକ୍ କରିଦିଅ। ମେସେଜରେ ଗୋଟେ ଲିଙ୍କ୍ ଥିବ, ତାକୁ କ୍ଲିକ୍ କରିକି ଜଏନ୍ ହେଇଯାଅ। ହେଲା, 3 ନମ୍ବର କ୍ୱେଶ୍ଚନ୍। ଭେରି ଗୁଡ୍। ଆମର କ'ଣ ହେଇଛି ଦେଖ, ଏଠି ଏଇ ସାଇଡ଼କୁ ବୁଲିଛି, ଏଇ ଭଳିଆ 7 ଭଳିଆ, ଠିକ୍ ଅଛି। ରାଇଟ୍ ସାଇଡ଼କୁ ଘୁରିଛି, ଏଠି ମଧ୍ୟ ରାଇଟ୍ ସାଇଡ଼କୁ ଘୁରିଛି, କିନ୍ତୁ ଏଠି ସି ନମ୍ବରରେ ଓଲଟା ଘୁରିଛି, ଓଲଟା। ତାହେଲେ ସି ହେବ ଭିନ୍ନ ଚିତ୍ର। ଡି ମଧ୍ୟ ଏଇ ସାଇଡ଼କୁ, ଡାହାଣ ପଟକୁ, ରାଇଟ୍ ସାଇଡ଼କୁ ଏମିତି ଘୁରିଛି। ତ ଏଠି ଭିନ୍ନ ଚିତ୍ର ଏଠି ଆସିଗଲା ଅପସନ୍ ସି। କେଉଁଟା ହେବ? ସି ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନକୁ। ଆଚ୍ଛା, 4 ନମ୍ବର ସମସ୍ତେ କରେକ୍ଟ କରିଛ, କାହାର ଭୁଲ ହେଇନି। ତଥାପି ସମସ୍ତେ କରେକ୍ଟ ଆନ୍ସର୍ କହିଦିଅ, ରାଇଟ୍ ଆନ୍ସର୍ କ'ଣ ହେବ? 4 ନମ୍ବର, ବହୁତ ବଢ଼ିଆ ସାର୍। 4 ନମ୍ବର ଆମର 1 ହେବ ରାଇଟ୍ ଆନ୍ସର୍। ଏ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। କେମିତି ହେଲା ନା, ଆମେ ଯଦି ଦେଖିବା ଗୋଟେ ଜିନିଷ, ଦେଖ, ଏଠି 2 ଗୋଟେ ଯୁଗ୍ମ ସଂଖ୍ୟା, 4 ଗୋଟିଏ ଯୁଗ୍ମ ସଂଖ୍ୟା, 6 ଗୋଟେ ଯୁଗ୍ମ ସଂଖ୍ୟା, ସବୁ ହେଉଛି ପିଲାମାନେ ଆମର ଇଭନ୍ ନମ୍ବର, ଇଭନ୍। ଆଉ ବାକି ଓଡ୍ ଯେଉଁକୁ ଯୁଗ୍ମ କହୁଛେ, ଏଇଟା ସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ 4 ନମ୍ବର ଭିନ୍ନ ହେଇଗଲା ଅପସନ୍ ଏ। 4 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ଯିବା 5 ନମ୍ବର କ୍ୱେଶ୍ଚନକୁ। ବିଭାଗ 2, 2 ନମ୍ବର ବିଭାଗ ବହୁତ ସହଜ। ସମାନ ଚିତ୍ରକୁ ଖୋଜିବା। କି ଚିତ୍ର ଖୋଜିବା? ସମାନ ଚିତ୍ର। 5 ନମ୍ବର କ୍ୱେଶ୍ଚନ ଯେ ଏଇଭଳିଆ ଗୋଟେ ଚିତ୍ର କେଉଁଠାରେ ଅଛି କହିଲ ଦେଖେ, କିଏ କରେକ୍ଟ ଆନ୍ସର୍ ଦେଇପାରିବ? ନାଁଟା କହିଦେବ ହେଲା, କାରଣ ୟୁଟ୍ୟୁବରେ ମୁଁ ସମସ୍ତଙ୍କୁ ଚିହ୍ନିନି। ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ହେଉଛି, ସେଠାରେ ମୁଁ ସମସ୍ତଙ୍କୁ। ସାଇ ପ୍ରେରଣା, ତନୁଶ୍ରୀ, ଶ୍ରିୟା ସଞ୍ଜୀବନୀ, ବହୁତ ବଢ଼ିଆ, ଦିବ୍ୟଦର୍ଶିନୀ, ହରପ୍ରିୟା, ସୋନମ, ମନୀଷ, ଶୁଭସ୍ମିତା, ଯୁଧିଷ୍ଠିର ନାୟକ, ନିଜ ନିଜ ନାଁଟା ଲେଖିଦେବ ସାଇଡ଼କୁ। ଭେରି ଗୁଡ୍ ସାର୍, ଏଠି ଆମର ଏ ହେବ କରେକ୍ଟ ଆନ୍ସର୍। ହେବ ନା ନାହିଁ? ହେଇଯିବ, କାରଣ ଯଦି ଦେଖ ପିଲାମାନେ, ଏଠି କ୍ରସ୍ ଚିହ୍ନ ଅଛି, ଉପରେ ଗାର, ତଲେ ଗାର, ସାଇଡ଼କୁ ଗାର, ସାଇଡ଼କୁ ଗାର ହେଇଗଲା। ତାହେଲେ 5 ନମ୍ବର ରାଇଟ୍ ଆନ୍ସର୍ ହେଇଗଲା ଏ। ଭେରି ଗୁଡ୍। ସମାନ ଚିତ୍ର ସମସ୍ତେ ଖୋଜିପାରିବ। 6 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ନ ନମ୍ବର 6 କହିଲ। 6 ନମ୍ବର ସମାନ ଚିତ୍ର କେଉଁଟା? ମାନେ ଏହି ପ୍ରଶ୍ନ ଭଳିଆ ଗୋଟେ ଚିତ୍ର କେଉଁଠାରେ ଅଛି? ନଜର ବୁଲେଇଲ। ଭେରି ଗୁଡ୍। ଏଠି ପିଲାମାନେ ସ୍ମାର୍ଟ ହେବାନି, ଆମେ କରେକ୍ଟ ଆନ୍ସର୍ ଖୋଜିଲା ପରେ OMRରେ ଗୋଲ ବୁଲେଇବା।
ନହେଲେ ଆମର ମାଇନସ୍ ହେଇଯିବ, ମାର୍କ କମିଯିବ। ଓକେ, ଅନୁପ୍ରାସ, ଚେତନା, ଶୁଭସ୍ମିତା, ସୌମ୍ୟଜିତ, ମୁକେଶ, ଶୁଭ୍ରାଂଶୁ, ଭେରି ଗୁଡ୍। ହରପ୍ରିୟା ସାର୍, ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଡି। ଓକେ, 6 ନମ୍ବର ଡି। ଦେଖ, ଏରେ ହେବନି, କାରଣ ଏଠି ଆମର ନାହିଁ, ଯେଉଁଟା ଏଠି ଅଛି। ଏ ହେବନି, ବି ତ ଜମାରୁ ହେବନି, ଚାରିଟି ଗାର ଅଛି। ସି ବି ହେବନି। ରାଇଟ୍ ଆନ୍ସର୍ ହେଇଯିବ ଡି। ରାଇଟ୍ ଆନ୍ସର୍ ହେବ ଡି। ନେକ୍ସଟ ପଢ଼ିବା 7 ନମ୍ବର କ୍ୱେଶ୍ଚନ୍। ପଡ଼ିଥାଏ ପିଲାମାନେ ଏଇଭଳିଆ କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ହେବ କି ରାଇଟ୍ ଆନ୍ସର୍? ଯେ ସମାନ ଚିତ୍ରଟା କେଉଁଟା? ଶୀଘ୍ର ଶୀଘ୍ର ଯିବା, ଡେରି କରିବାନି। ଏଠି ଆମର ଗୋଟେ ଆଖି କଲା ଅଛି, ଗୋଟେ ଆଖି ଧଲା ଅଛି, ଗୋଟେ ଆମର ଇମୋଜି ଭଳିଆ ଦେଖାଯାଉଛି। ରାଇଟ୍ ଆନ୍ସର୍ ବି ହେବ କି? ହଁ, ବି ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ ପିଲାମାନେ, ସମସ୍ତଙ୍କର ଟେଷ୍ଟ ହେଇଥାଏ। ସମସ୍ତଙ୍କୁ ପୁଣି କହିବି, ଯେତେ ଜଣ ପିଲା ଆମର ଜଏନ୍ ହେଇଛ, ଆସନ୍ତାକାଲି ପୁଣି ଆମର ଡିଅର ରମେଶ ସାର୍ ଆପ୍ଲିକେସନର ଉଡ଼ାନ ବ୍ୟାଚ୍ରେ ପୁଣି ଟେଷ୍ଟ ରହିବ, ଯେଉଁଠାରେ କି ଗୋଟେ ମାନସିକ ଦକ୍ଷତା ଟେଷ୍ଟ କରିବା ଆଉ ଗୋଟେ ଭାଷା ପରୀକ୍ଷଣ ଓଡ଼ିଆରୁ ଟେଷ୍ଟ ହେବ। କାଲି ଦୁଇଟା ଟେଷ୍ଟ ହେବ ତୁମମାନଙ୍କର, ମାନସିକ ଦକ୍ଷତା ଟେଷ୍ଟ ଆଉ ଭାଷା ଟେଷ୍ଟ। ସମସ୍ତେ ଟ୍ରାଏ କରିବ ଯେମିତି ମାନସିକ ଦକ୍ଷତାରେ 50ରୁ 50 ନମ୍ବର ରଖିବ ଆଉ ଭାଷାରେ 25ରୁ 25 ନମ୍ବର ରଖିବ। ଦେଖିବା କେତେ ଜଣ ଫୁଲ୍ ମାର୍କ ରଖିପାରିବ। ଓକେ, 8 ନମ୍ବର କ୍ୱେଶ୍ଚନ୍, ସମାନ ଚିତ୍ରଟାକୁ ଖୋଜ। କ୍ୱେଶ୍ଚନ୍ ନମ୍ବର 8, ଶୀଘ୍ର କହିବା, କିଏ ରାଇଟ୍ ଆନ୍ସର୍ ଦେଇପାରୁଛି? 8 ନମ୍ବର କ'ଣ ହେବ ରାଇଟ୍ ଆନ୍ସର୍? ଏଠି ଦୁଇଟା ତ୍ରିଭୁଜ, ଗୋଟେ ଆମର ଗାର, ଗୋଟେ ବୃତ୍ତ। 8 ନମ୍ବର ବହୁତ ସହଜ, ସମସ୍ତେ ଦେଖି ସାରିଲଣି। ସି ହେବ କରେକ୍ଟ ଆନ୍ସର୍। ଭେରି ଗୁଡ୍। ତ ଆମର ଏତିକି କଲେ ପିଲାମାନେ 10ରୁ 10 ହେଇଗଲା, କରେକ୍ଟ ହେଇଗଲା ସମସ୍ତଙ୍କର। ରିୟା ବିଶ୍ୱାଲ, ଓକେ, ତନୁଶ୍ରୀ, ମନୀଷ, ନାଁଟା ମୁଁ ଏଠି ଅଲଗା ଅଲଗା ଅଛି ନା, ଅମନ ପ୍ରଧାନ, ତପସ୍ୱିନୀ, ଶୁଭମ। ଚାଲ ବଢ଼ିବା 3 ନମ୍ବର ବିଭାଗକୁ। ଏଠି କହିଛି ଯେ ଆକୃତି ସମ୍ପୂର୍ଣ୍ଣ ମୂଳକ ପ୍ରଶ୍ନ। ଏଠି ଆମେ କେଉଁ ଖଣ୍ଡଟା ବ୍ୟବହାର କଲେ ଏଇ ଡିଜାଇନଟା କମ୍ପ୍ଲିଟ୍ ହେବ, ଡିଜାଇନଟା ଆମର କମ୍ପ୍ଲିଟ୍ ହେବ? କରିଲ, କେଉଁଟାକୁ କ୍ଲିକ୍ କରିବା? Very good. 9 number right answer କ'ଣ ହେବ? ଟିକେ ଠିକ୍ ଭାବେ ଦେଖ ପିଲାମାନେ, ଏଠି ଆମର କ'ଣ ହେଇଛି ନା ଗୋଟେ ବର୍ଗଚିତ୍ର ଭଳିଆ ହେଇଛି, ତୀରଟା ଭିତର ପଟକୁ ଯାଇଛି, ଏଇ ସାଇଡ଼କୁ ଏମିତି ତୀର ଯିବ। ତାହେଲେ ଆମର ବି ଆଉ ସିରେ ଅଛି, କିନ୍ତୁ ବିରେ ଏଠି ଗାର ନାହିଁ, ଅଛି କି ନାହିଁ? ସିରେ ଅଛି, ତ ସି ହେବ କରେକ୍ଟ ଆନ୍ସର୍। କିଛି ପିଲା ଏଠି ବି କରିଦିଅନ୍ତି, ତ ବି ଜମାରୁ ହେବ ନାହିଁ, ରାଇଟ୍ ଆନ୍ସର୍ ହେବ ସି। କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ତ? ଏଠି ହରବର ହେଲେ ଭୁଲ ହେବ, ଏଠି ତରବର ହେବନି, ଏଠି ଗାରଟା ଆମର ନାହିଁ। 10 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ନ ନମ୍ବର 10, କେଉଁ ଖଣ୍ଡଟା ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ଶୀଘ୍ର କହିବା। କ୍ୱେଶ୍ଚନ୍ ନମ୍ବର 10, ତେଜବନ୍ତ, କିଏ? ବିଶ୍ୱଜିତ, ସସ୍ମିତା, ସାଇ ପ୍ରେରଣା, ଶ୍ରିୟା ସଞ୍ଜୀବନୀ, ତତ୍ତ୍ୱଦର୍ଶିନୀ, ଓମକାର, ସରି ଓମକାର, ରିୟା, ଅର୍ପିତା, ସ୍ନେହାଶିଷ, ଚେତନା, ବହୁତ ଜଣ ପିଲା, ଭେରି ଗୁଡ୍। ମୁକେଶ, ସୋହମ, ଦିବ୍ୟଦର୍ଶିନୀ, ପୂର୍ବୀ, କୁମକୁମ, ଭେରି ଗୁଡ୍ ପିଲାମାନେ। 10 ନମ୍ବର ସାର୍ ରାଇଟ୍ ଆନ୍ସର୍ ହେବ ସି। ଆମର ଦୁଇଟା ଏମିତିଆ ଚିତ୍ର ରହିବ। ଠିକ୍ ଅଛି। ସୌମ୍ୟା, ଆୟୁଷ୍କା, okay, Sritam, very good, right answer ହେବ ସି। 11 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ନ ନମ୍ବର 11, କେଉଁ ଖଣ୍ଡ ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ଟିକେ ନଜର ପକାଅ। ଏଠି ସମସ୍ତଙ୍କର କରେକ୍ଟ ହେଇଛି। ସାର୍, ମୁଁ ଉଡ଼ାନ ବ୍ୟାଚ୍ରେ ଜଏନ୍ ହୋଇନାହିଁ। ସୋନମ, ଜଏନ୍ ହେଇଛ ତମେ, କେମିତି ହେଇନ? ଉଡ଼ାନ ବ୍ୟାଚ୍ କହିଲେ ନବୋଦୟ ବ୍ୟାଚ୍, ତାକୁ ଉଡ଼ାନ କହୁଛେ, ନବୋଦୟ ଉଡ଼ାନ ବ୍ୟାଚ୍।
ହେଲା, ଆମେ ତାର ନାଁ ରଖିଦେଇଛେ ଉଡ଼ାନ। ନବୋଦୟ ଉଡ଼ାନ ବ୍ୟାଚ୍ରେ ଟେଷ୍ଟ ହେବ। କେତେବେଳେ ଟେଷ୍ଟ କରିବା ମୁଁ ପରେ ଗ୍ରୁପ୍ରେ ଡିସ୍କସନ୍ କରିକି ଜଣେଇଦେବି ଟାଇମ୍ଟା। ଆଜିର କ୍ଲାସ୍ଟା ସରିଯାଉ। ତ 11 ନମ୍ବର, ଓକେ, ଉତ୍ତର ଆସିଗଲାଣି। ସାର୍, 11 ନମ୍ବର ଡି ହେବ। କେବଳ ଜଣେ ସାର୍ ବି ହେବ କହୁଛନ୍ତି। ନା ନା, ବି ହେବନି। କ'ଣ ପାଇଁ ହେବନି କହିଦେଉଛି। ସି ହେବ କରେକ୍ଟ ଆନ୍ସର୍। ବି କ'ଣ ପାଇଁ ହେବନି? ଦେଖ, ଆମର ଏଠି ବୃତ୍ତ ଦରକାର, ମାନେ ଟିକେ ଏମିତି ବକ୍ରରେଖା ଦରକାର, କିନ୍ତୁ ବିରେ ପିଲାମାନେ ସିଧା ଗାର ଅଛି, ତା ସହ ବିନ୍ଦୁ ଠାରୁ ଲାଗିକି ଅଛି, ଏମିତି ହେବନି। ବିନ୍ଦୁ ଠାରୁ ଟିକେ ଦୂରରେ ଦରକାର, ଏଇଭଳିଆ ଦରକାର ଆମର। ତ ଏଠି ସି ହେବ କରେକ୍ଟ ଆନ୍ସର୍, ବି ହେବ ନାହିଁ। ଠିକ୍ ଅଛି, 12 ନମ୍ବର କ୍ୱେଶ୍ଚନ୍। ତାପରେ ଗଣିତ କ୍ୱେଶ୍ଚନ୍ ଗୋଟେ ଦେବି ସମସ୍ତଙ୍କୁ। 12 ନମ୍ବର କ୍ୱେଶ୍ଚନ୍ କହିଲ ଦେଖେ, କ'ଣ ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ଶିବାନୀ ସାର୍, 12 ନମ୍ବର ଉତ୍ତର ଦେଇସାରିଲେଣି ସମସ୍ତେ, ବି ହେବ କହୁଛନ୍ତି। 100% correct answer, very good ସମସ୍ତଙ୍କୁ। ସି ହେବନି, ଗୋଟେ ଗାର ଏମିତି ଛିଣ୍ଡି ଯାଇଛି, ଲାଗିନି। ଡି ବି ହେବନି, ତ ବି ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ଆସନ୍ତାକାଲି ଯେଉଁ ଟେଷ୍ଟ ହେବ, ସମସ୍ତେ ନିଜର ଟାଇମ୍ ନେବ, ଆରାମରେ ବସିବ, ଧୀରେ ଧୀରେ କ୍ୱେଶ୍ଚନ୍ ଆନ୍ସର୍ କରିବ ଆଉ ସମସ୍ତେ କାଲି ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କରିବ। ଠିକ୍ ଅଛି, ଗୋଟେ ଛୋଟିଆ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ, ଗଣିତ ଉପରେ ଗୋଟେ କ୍ୱେଶ୍ଚନ୍ ଆସିବ। ଗଣିତ କ୍ୱେଶ୍ଚନ୍ ଯାହା ପଢ଼ିଛେ, ଦେଖିବା କେତେ ଜଣ ବୁଝିଛ, କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରିବ। ଖାତା ଅଛି ପାଖରେ? ଠିକ୍ ଅଛି, ଉତ୍ତର ଦିଅ। 3, 4, 6 ଦ୍ୱାରା କେଉଁ ସଂଖ୍ୟାକୁ ଭାଗ କଲେ ଭାଗଶେଷ, ଏଇଟା ହେଉଛି ରିମାଇଣ୍ଡ, ମନେ ପଡ଼ିବ ସମସ୍ତଙ୍କର, ଭାଗଶେଷ 2 ରହିବ? ଦେଖିବା କରେକ୍ଟ ଆନ୍ସର୍ କିଏ ଦେଇପାରିବ, ଶୀଘ୍ର କିଏ ଦେଇପାରିବ। 3, 4, 6 ଦ୍ୱାରା କେଉଁ ସଂଖ୍ୟାକୁ ଭାଗ କଲେ ଭାଗଶେଷ 2 ରହିବ? ବହୁତ ସହଜ କ୍ୱେଶ୍ଚନ୍ ଦେଇଛି, କାରଣ ତୁମେ ଶୀଘ୍ର କରିବ ଆଉ ମାଇଣ୍ଡ ଡେଭଲପ୍ ହେବ। ଭେରି ଗୁଡ୍ ଶ୍ରିୟା, ସଞ୍ଜୀବନୀ, ଶ୍ରୀତମ, ସୁଲଭ, ତେଜବନ୍ତ, ତନୁଶ୍ରୀ। ଆମେ କ'ଣ କରିବା? ଅର୍ପିତା, 14 ହେବ ସାର୍, 14 ହେବ। ଭେରି ଗୁଡ୍, 14 ହେଇଗଲା ରାଇଟ୍ ଆନ୍ସର୍। କେମିତି ହେଲା ପିଲାମାନେ? ଜାଣିଛେ ଯେ 3 ଦ୍ୱାରା ବି ବିଭାଜ୍ୟ ହେବ, 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ୟା ମାନେ ଆମେ କ'ଣ କରିବା? 3, 4 ଏବଂ 6ର ଲସାଗୁ ନିର୍ଣ୍ଣୟ କରିବା, ସେଥିରେ ଯେତିକି ବଳିଯିବ ତାକୁ ମିଶାଇ ଦେବା। ତ ଲସାଗୁ ନେଲେ ହେଉଛି 3କୁ ଓହ୍ଲେଇ ଦେଲେ 2 ଦୁଣେ 4, 2 3 6। ଏବେ ଆମେ 3ରେ ନେଲେ 3 1 3, 2କୁ ଓହ୍ଲେଇ ଦେଲେ 3 1 3। ଲସାଗୁ ସମାନ ଆମର ହେଇଗଲା ଏଠି କେତେ? ଲସାଗୁ ସମାନ ହେଇଗଲା 2 ଗୁଣନ 3 ଗୁଣନ 1 ଗୁଣନ 2 ଗୁଣନ 1, ହଁ ନା ନାହିଁ? ତ 2 3 6 ଦୁଣେ 12। 12 ସଂଖ୍ୟାଟି 3ରେ ବି ଯିବ, ବିଭାଜ୍ୟ ହେବ, 4ରେ ବି ବିଭାଜ୍ୟ ହେବ, 6ରେ ବି ବିଭାଜ୍ୟ ହେବ। ତ ଆମେ ଏଠି କ'ଣ କରିବା? କ'ଣ କରିବା ନା ଆମର 12ରେ 2 ମିଶାଇ ଦେବା। 12ଟା ବିଭାଜ୍ୟ ହେଉଛି, 2ଟା ରହିଯିବ, ମାନେ 2 ଅଧିକ କରିଦେବା, 14 ହେଇଗଲା କରେକ୍ଟ ଆନ୍ସର୍। ତମର ଡିଫିକଲ୍ଟ କ୍ୱେଶ୍ଚନ୍ ଏଠି ଆସିବ, ଆମେ ବହୁତ ଇଜି କ୍ୱେଶ୍ଚନ୍ ଏଠି ଆଲୋଚନା କରିଦେଲେ। ଏଇଟା ହେଉଛି ପ୍ରୋସେସ୍ ହେଲା। ରିୟା ବିଶ୍ୱାଲ, ସୁନେହେରା, ଶୁଭସ୍ମିତା ସମସ୍ତେ ଠିକ୍ ଅଛି। ଚାଲ ମାନସିକ ଦକ୍ଷତାର ଯିବା 4 ନମ୍ବର ବିଭାଗକୁ। ବିଭାଗ 4, 4 ନମ୍ବର ବିଭାଗ ତମକୁ କ୍ୱେଶ୍ଚନ୍ କହିବ କ୍ରମମୂଳକ ପ୍ରଶ୍ନ। ଏଠି ପିଲାଙ୍କର ଟିକେ ଭୁଲ ହେଇଥାଏ, ବେଶୀ ନୁହଁ। କ୍ରମମୂଳକ କହିଲେ ଏଇ କ୍ରମରେ ଗଲେ ନେକ୍ସଟ କ'ଣ ଆସିବ। ଉଦାହରଣ ସ୍ୱରୂପ ମୁଁ ଏଠି ଗୋଟେ କହୁଛି, ଦେଖିବା କିଏ କରେକ୍ଟ କହିପାରିବ। ମନେକର ପ୍ରଥମେ 2 ଲେଖିଲେ, ତାପରେ 3 ଲେଖିଲେ, ତାପରେ 5 ଲେଖିଲେ, ତାପରେ କେତେ ହେବ କି? ଏଇଟା ହେଉଛି କ୍ରମ। ପ୍ରଥମେ 2 ଲେଖିଲେ, 3 ଲେଖିଲେ, 5 ଲେଖିଲେ, ତାପରେ କେତେ ଆସିବ? ତାପରେ 7 ଆସିବ, କାରଣ ଏଇ ସବୁ ଗୋଟେ ଲେଖାଏଁ ମୌଳିକ ସଂଖ୍ୟା। ଠିକ୍ ସେମିତି 13 ନମ୍ବର କ୍ୱେଶ୍ଚନ୍, 13 ନମ୍ବର କ'ଣ ହେବ? ଚାଲ ଦେଖିଲ, ଠିକ୍ ଭାବେ ଦେଖିଦିଅ, ବହୁତ ସହଜ ଅଛି। ଦେଖ, ଆମେ ନମ୍ବର ଦେଇଦେବା।
ଇଜି ପ୍ରୋସେସ୍ ହେଉଛି ପିଲାମାନେ। ସହଜରେ କେମିତି କରିବ ଏଇ ପ୍ରଶ୍ନକୁ? ନମ୍ବର ଦେଇଦେବା। ବୃତ୍ତକୁ 1 ଦେଇଦେଲେ, ତ୍ରିଭୁଜକୁ 2 ଦେଇଦେଲେ, ଆମର ପଞ୍ଚଭୁଜକୁ 3 ଦେଇଦେଲେ, ଚତୁର୍ଭୁଜକୁ 4 ଦେଇଦେଲେ। ପ୍ରଥମେ ଆସିଥିଲା 1, 2, 3, 4। ତାପରେ ଆସିଲା 1, 2, 3, 4, ମାନେ 1ଟା ଏଠିକି ଆସିଲା, କିନ୍ତୁ 3 ନମ୍ବରରେ ସେଟା ଚେଞ୍ଜ ହେଇଯାଇଛି। 3 ନମ୍ବରରେ ଏଠି 1 ଥିଲା, ଏଠି 2 ଅଛି, ଏଠି 3 ଅଛି, ଏଠି 4 ଅଛି, ଓଲଟି ଯାଇଛି। ଦେଖ, 1, 2, 3, 4। ନେକ୍ସଟ କ'ଣ ଆସିବ? ବୃତ୍ତଟା ତଳକୁ ଆସିବ 1, ଉପରେ ଆସିବ ତ୍ରିଭୁଜ। ଏଠି ଦେଇଛି କି 13 ନମ୍ବର ତ୍ରିଭୁଜ? ନାଇଁ, ଏଇ ସାଇଡ଼କୁ ଆସିଯିବ। ତାହେଲେ ଏଠି ବୃତ୍ତ ଆସିଲା। ନିଶ୍ଚିତ ଭାବେ 13 ନମ୍ବର କ୍ୱେଶ୍ଚନ୍ ଟିକେ ଭୁଲ ଅଛି। ତଥାପି ମ୍ୟାକ୍ସିମମ୍ ପିଲା କ'ଣ ଉତ୍ତର ଦେଉଛନ୍ତି? ସାର୍, 13 ନମ୍ବର ବି ହେବ କହୁଛନ୍ତି। ବି ହେବ କି? ଏଠି ବୃତ୍ତ ଆସିଲା, ଏଠି କ'ଣ ରହିବା କଥା? ତ୍ରିଭୁଜ। ଏଠି ଆମର ପଞ୍ଚଭୁଜ ରହିବା କଥା, ଏଠି ଆମର ଚତୁର୍ଭୁଜ ରହିବା କଥା। ତ ବିରେ କ'ଣ ଦେଇଛି? ତ୍ରିଭୁଜ, ପଞ୍ଚଭୁଜ। ଓକେ, ଏଇ ଦୁଇଟା ଆମର ଚେଞ୍ଜ ହେଇଯାଇଛି। ଠିକ୍ ଅଛି, ବି ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ? ବି ହେବ କରେକ୍ଟ ଆନ୍ସର୍, 13 ନମ୍ବର ବି। ତ ଏଠି ଯେଉଁଠାରେ କ୍ୱେଶ୍ଚନ୍ ଭୁଲ ଥିବ, ଆମର ନବୋଦୟରେ ବି କ୍ୱେଶ୍ଚନ୍ ଭୁଲ ଥାଏ, ଏଇ ବର୍ଷ ମଧ୍ୟ ଭୁଲ ଥିଲା। ଯେଉଁଠାରେ ଭୁଲ ଥିବ, ପାଖାପାଖି 80% କରେକ୍ଟ ଆନ୍ସର୍ ଯେଉଁଟା ଆସିବ, ତାକୁ ଆମେ କରେକ୍ଟ କରିଦେବା। କ୍ଲିଅର ହେଇଗଲ? ଠିକ୍ ଅଛି, ନେକ୍ସଟ ଚାଲ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। 14 ନମ୍ବର ବହୁତ ସହଜ ଅଛି। କ୍ୱେଶ୍ଚନ୍ ନମ୍ବର 14 କ'ଣ ହେବ ରାଇଟ୍ ଆନ୍ସର୍? ବହୁତ ସହଜ, ଏଠି ସହଜ ଅଛି, ବେଶୀ ଡିଫିକଲ୍ଟ ନାହିଁ। ବର୍ଗଚିତ୍ର ତ୍ରିଭୁଜ ମୁଭ୍ ହେଇଛି। ଏଠି ବର୍ଗଚିତ୍ର ଥିଲା, ଏଠିକି ଆସିଲା। ଏଠି ବର୍ଗଚିତ୍ର ଥିଲା, ଏଠିକି ଆସିଛି। ଏଠି ବର୍ଗଚିତ୍ର ଥିଲା ମାନେ ଏଠିକି ଆସିବ। ତ୍ରିଭୁଜ ତା ଆଗରେ ରହିବ, ଏମିତି ରହିବ। ତ ରାଇଟ୍ ଆନ୍ସର୍ ଆସୁଛି କେତେ? 14 ନମ୍ବର ଏ ଆସୁଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ପ୍ରଶ୍ନ ନମ୍ବର 15। ଆରେ, 15 ନମ୍ବର ତ ବହୁତ ଇଜି ଥିଲା ପିଲାମାନେ, ଏଠି ସମସ୍ତଙ୍କର କରେକ୍ଟ ହେଇଛି। କ୍ୱେଶ୍ଚନ୍ ନମ୍ବର 15 ଆସିଯାଉ ଟିକେ ଉତ୍ତର। କ'ଣ ହେବ? ତାକୁ ରୋଟେଟ୍ କରୁଛି। ହଁ, ଆଉ ଏଠି ମନେ ଆଉ ଗୋଟେ ଜିନିଷ ଯେଉଁଟା କହିଥିଲି ଆପ୍ଲିକେସନରେ, ଏଠି ବି କହିଦେବି। କ୍ରମମୂଳକ ପ୍ରଶ୍ନରେ ଆମେ 8ଟି ପଏଣ୍ଟ ବାହାର କରିବା, 8ଟି ଦିଗ ମନେ ରଖ। ଏଠି ଗୋଟେ 1 ନମ୍ବର ଦିଗ, ଏଠି ଗୋଟେ 2 ନମ୍ବର ଦିଗ, ଏଠି ଗୋଟେ 3 ନମ୍ବର ଦିଗ, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 8ଟା ପଏଣ୍ଟ ଅଛି। ଏଠି ଯଦି ଦେଖିବା, ପ୍ରଥମେ 1 ନମ୍ବରରେ ଅଛି, ଏଠି ଥିଲା ଏଇ କର୍ଣ୍ଣରଟା, ତାପରେ ଏଠିକି ଆସିଛି, ଆସିଛି ନା ନାଇଁ ଦେଖ। ତାପରେ ଏଇ କର୍ଣ୍ଣରଟା ଏଇ ଜାଗାକୁ ଆସିଛି, 3 ନମ୍ବରକୁ ଆସିଛି, ତାପରେ ଏଇ ଜାଗାକୁ ରହିବ। ତାହେଲେ ଆମର ଚିତ୍ରଟା ହେଇଯିବ ଏଇଭଳିଆ। ତ ଅପସନ ସି ହେବ କରେକ୍ଟ ଆନ୍ସର। କେଉଁଟା ହେଲା? ସି ହେଲା କରେକ୍ଟ ଆନ୍ସର। ଏଇଟା ସିନା ସହଜ ପ୍ରଶ୍ନ, ଆଉ ଡିଫିକଲ୍ଟ ଆସିପାରେ। ତ ଏଇ 8ଟା ପଏଣ୍ଟକୁ ମନେ ରଖିବ, 8ଟା ପଏଣ୍ଟ ତୁମକୁ ସାହାଯ୍ୟ କରିବ। ବଢ଼ିବା ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 16। 16 ନମ୍ବର କେତେ ଜଣ କରେକ୍ଟ ଉତ୍ତର ଦେଇପାରିବ? 1, 8, 27 ପ୍ରଶ୍ନ ଚିହ୍ନ, 30, 36, 64, 12 ଭିତରେ କେଉଁଟା ହେବ? 16 number question. Ranjita Mallick, Arpita, Sneha, Biswajit, Soham, Ananya, Shubhasmita, Tapaswini, Harapriya, very good. Sir, 16 number C ହେବ। ବାକି ପିଲାମାନେ ବୁଝିପାରିଲ ଏଠି କେମିତି ହେଲା? ଚାଲ ବୁଝେଇଦେବା। ପ୍ରଥମେ କ'ଣ ହେଇଛି ଦେଖ, 1 ଗୁଣନ 1 ଗୁଣନ 1, 1କୁ 3 ଥର ଗୁଣିଲେ ବି 1 ହେବ। ସେକେଣ୍ଡରେ ଆସୁଛି 2 ଗୁଣନ 2 ଗୁଣନ 2, 2କୁ ଯଦି 3 ଥର ଗୁଣିବା 8 ହେବ, 2 ଦୁଣେ 4 ଦୁଣେ 8। ତାପରେ ଆସୁଛି 3 ଗୁଣନ 3 ଗୁଣନ 3, 3କୁ ଯଦି 3 ଥର ଗୁଣିବା 27 ହେବ। ନେକ୍ସଟ ଆସୁଛି 4 ଗୁଣନ 4 ଗୁଣନ 4, 4କୁ ଯଦି ଆମେ 3 ଥର ଗୁଣିବା 4 ଚଉ 16 ଚଉ 64 ହେବ। ରାଇଟ୍ ଆନ୍ସର୍ ହେଇଗଲା ସି। ବହୁତ ଇଜି, ବହୁତ ବଢ଼ିଆ, ଭେରି ଗୁଡ୍।
ଆସନ୍ତାକାଲି ଟେଷ୍ଟ ହେବ, ଦେଖିବା କେତେ ଜଣ କରେକ୍ଟ ଆନ୍ସର୍ କରିପାରିବ। ଏବେ ଆସିଲା ସମ୍ବନ୍ଧମୂଳକ ପ୍ରଶ୍ନ, 5 ନମ୍ବର ପାର୍ଟ, 5 ନମ୍ବର ବିଭାଗ, ସମ୍ବନ୍ଧମୂଳକ ପ୍ରଶ୍ନ। ସମ୍ପର୍କ କ'ଣ ଅଛି ନା ହାତ ସହ ଘଣ୍ଟାର ସମ୍ପର୍କ ଅଛି, ଆଖି ସହ କାହାର ସମ୍ପର୍କ ଆସିବ? 17 ନମ୍ବର ଦେଖିବା କିଏ କରେକ୍ଟ କରୁଛି, ଟିକେ ଶୀଘ୍ର କହିବା। ଭେରି ଗୁଡ୍, ବହୁତ ବଢ଼ିଆ ପିଲାମାନେ। ସାର୍ 17 ନମ୍ବର ରାଇଟ୍ ଆନ୍ସର୍ ହେବ ନା ହାତରେ ଘଣ୍ଟା ବ୍ୟବହାର କରିଥାଉ, ଆଖିରେ ଚଷମା ପିନ୍ଧିବା। ବି ହେଲା କରେକ୍ଟ ଆନ୍ସର୍, କିଛି ଡିଫିକଲ୍ଟ ନାହିଁ, କିଛି ଡାଉଟ୍ ନାହିଁ। 18 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଉତ୍ତର ଦେଇଦିଅ ଫଟାଫଟ। 18 ନମ୍ବର କ'ଣ ହେବ ରାଇଟ୍ ଆନ୍ସର୍? ଏଠି ପିଲାମାନେ ଗୋଟେ ଗ୍ରେସ୍ ମାର୍କ ମିଳିବ ସମସ୍ତଙ୍କୁ, ପାଖାପାଖି ସମାନ ଉତ୍ତର ଅଛି, ତଥାପି ଟିକେ କହିଲ। ବର୍ଗଚିତ୍ର ଥିଲା, ଏଇ କର୍ଣ୍ଣରରେ ତାର ବୃତ୍ତଟେ ଥିଲା, ଏଇ ବୃତ୍ତଟା ଏଇ କୋଣକୁ ଆସିଛି, ଏଇ ଦୁଇଟା ଚିତ୍ର ମଧ୍ୟରେ ସମ୍ପର୍କ ଜାଣିଗଲେ, ଏଇ କୋଣର ଏଇ କୋଣକୁ ଆସିଗଲା। ତ୍ରିଭୁଜଟେ ଥିଲା, ଏଇଭଳିଆ ତ୍ରିଭୁଜ ଥିବା ଦରକାର, ତ୍ରିଭୁଜର ବୃତ୍ତଟା ଏଠାରୁ ଏଠିକି ଯିବା କଥା, ହଁ ନା ନାହିଁ? ହଁ, କିନ୍ତୁ ଗୋଟେ ଜିନିଷ ହେଇଛି, ଏଠା ଉପରେ ଗ୍ୟାପ୍ ଥିଲା, ତଲେ ଗ୍ୟାପ୍ ରହିଛି, ଏଟା ତଲେ ଅଛି, ଉପରକୁ ଯିବ, ସିଏ ଓଲଟି ଯିବ ଆଉ ବୃତ୍ତ ରହିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଏ ହେବ କରେକ୍ଟ ଆନ୍ସର୍। ପୂର୍ବୀ ଭେରି ଗୁଡ୍। 18 ନମ୍ବର ପିଲାମାନେ ଏ ହେବ। କ'ଣ ପାଇଁ ଦେଖ, ଆଉ ଥରେ କହୁଛି ମୁଁ କ'ଣ ପାଇଁ ହେବ। କ୍ଲିୟର, ଡାଉଟ୍ କ୍ଲିୟର କରିବା, ସମସ୍ତେ ଜାଣିଛ ଆମର କ୍ଲାସ୍ରେ କାହାର ଡାଉଟ୍ ରହିବନି। ଏଠି ଏଇ ଚିତ୍ରକୁ ଓଲଟେଇ ଦିଆହେଇଛି, ଦେଖ ଏଠି ବହୁତ ସ୍ପେସ୍ ଥିଲା ନା ନାହିଁ? ଥିଲା। ଏଠି ସ୍ପେସ୍ ଓଲଟି ଯାଇଛି, ଉପର ସ୍ପେସ୍ଟା ତଳକୁ ଆସିଛି, ମାନେ ଉପରୁ ଆମେ ତଳକୁ ଓଲଟେଇ ଦେଇଛେ, ୟାକୁ ମଧ୍ୟ ଆମେ ଓଲଟାଇ ଦେବା, ଏମିତିଆ ହେଇଯିବ। ରାଇଟ୍ ଆନ୍ସର୍ ହେବ ଏ। ହେଲା, 18 ନମ୍ବର ଏ। ତାପରେ ଯିବା 19 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। ସିଂହ ହରିଣକୁ ଖାଇଥାଏ। ହରିଣ କିମ୍ବା ଛେଲି ଯାହା ବି ଏଟା ଅଛି, ସିଏ କ'ଣ ଖାଇବ? ଛେଲିଟା ଅଛି, ଛେଲି କ'ଣ ଖାଇବ? ପ୍ରଶ୍ନ ନମ୍ବର 19। ଭେରି ଗୁଡ୍ ସାର୍, 19 ନମ୍ବର ଆମର ଡି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 19 ଡି ହେଉଛି କରେକ୍ଟ ଆନ୍ସର୍। ଜାଣିଗଲେ ନା? ଓକେ, 20କୁ ଯିବା। ପ୍ରଶ୍ନ ନମ୍ବର 20। ଏଠି ଆଉ ଗୋଟେ ଜିନିଷ ଶିଖେଇବି। ଏଇ କ୍ୱେଶ୍ଚନ୍ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତମର ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆସିଲେ ପିଲାମାନେ କରିପାରନ୍ତି ନାହିଁ। କେମିତି ସମାଧାନ କରିବା ଦେଖ, ବହୁତ ସହଜରେ ବୁଝିଯିବ, ନିଜେ ନିଜେ କରିପାରିବ। 20 ନମ୍ବର କହିଲ, ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଥମେ ପ୍ରଶ୍ନ ନମ୍ବର 20। ଭେରି ଗୁଡ୍। 20 ନମ୍ବର ସାର୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବି ହେବ କରେକ୍ଟ ଆନ୍ସର୍। କେମିତି ହେଲା ଦେଖ ପିଲାମାନେ, କେମିତି ହେଲା। ଏଠି ଏ କ'ଣ ପାଇଁ ହେଲାନି? ପ୍ରଥମେ ସମସ୍ତଙ୍କ ମନରେ ଆସୁଥିବ ଯେ ସାର୍ ଏଠି ଆମର ତିନୋଟି ବାହୁ ଅଛି ତ୍ରିଭୁଜ, ଏଠି ଚାରୋଟି ବାହୁ ଅଛି ଚତୁର୍ଭୁଜ ହେବା କଥା, ହଁ ନା ନାହିଁ? ଠିକ୍ ଅଛି, ଚତୁର୍ଭୁଜ ହେବା କଥା, କିନ୍ତୁ ସବୁ ବାହୁ ସମାନ ଅଛି। ଏହାର ଅର୍ଥ ହେଉଛି ଗୋଟେ ବର୍ଗ ଚିତ୍ର ହେବ, ଆୟତ ଚିତ୍ର ହେବନି। କାରଣ ଗୋଟେ ଛୋଟ ଆଉ ଗୋଟେ ବଡ଼ ଅଛି କି ନାହିଁ? ସବୁ ବାହୁ ଯାକ ଆମର ସମାନ ଅଛି, ଚାରୋଟି ଯାକ ସମାନ ରହିଛି। ତ 20 ନମ୍ବର ରାଇଟ୍ ଆନ୍ସର୍ ହେବ ବି। ତାପରେ ଯିବା 21 ନମ୍ବର କ୍ୱେଶ୍ଚନକୁ। ଆସିଯା ଆସିଯା, 21 ନମ୍ବର ଆସିଯା। ଠିକ୍ ଅଛି, ଆସିଗଲା। ପ୍ରଶ୍ନଟା କହିଥିଲା ଆମକୁ ଯେ ଜ୍ୟାମିତିକ ଆକୃତି ସମ୍ପୂର୍ଣ୍ଣ କରିବା, ଖଣ୍ଡ କେଉଁ ଖଣ୍ଡ ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? 21 ନମ୍ବର କ୍ୱେଶ୍ଚନ୍। ଏଠି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଛି, ମିଳିବା କଥା ଦିଆହେଇନି। ଯେଉଁ ଆମର ମାର୍କ ଦେଖୁଥିଲେ ଏଠି ଆମର ଷ୍ଟୁଡେଣ୍ଟମାନଙ୍କର, ଯେଉଁମାନଙ୍କର 48.75 ଅଛି, ତାଙ୍କୁ 1.25 ମିଳିବ, ଯାହାକି ତାଙ୍କର 50ରୁ 50 ରହିଲା। କଂଗ୍ରାଚୁଲେସନ୍ ସମସ୍ତଙ୍କୁ, ଯେଉଁମାନଙ୍କର 48 ଥିଲା 50 ହେବ। ଏଇ କ୍ୱେଶ୍ଚନ୍ଟା ଭୁଲ ଥିଲା, ଏଠି ଗ୍ରେସ୍ ମାର୍କ ମିଳିବ, ଗୋଟେ ମାର୍କ ସମସ୍ତଙ୍କୁ ମିଳିବ। କ'ଣ ହେଇଛି ନା ଏଠି ଆମେ ଚିତ୍ର ସମ୍ପୂର୍ଣ୍ଣ କଲେ ଏଇଭଳିଆ ଗୋଟେ ଚିତ୍ର ଦରକାର, ଯାହାକି ଆମର କେଉଁ ଅପସନ୍ରେ ଅଛି ନା ବିରେ ଅଛି, କିନ୍ତୁ ବି ବି କରେକ୍ଟ ଆନ୍ସର୍ ନୁହଁ। ଏଠି ଆମର ସ୍ପେସ୍ ବହୁତ ଅଛି। ଦେଖ, ଆମର କେଉଁ ଭଳିଆ ହେବା କଥା? ଏଇଭଳିଆ ହେବା କଥା, ଯାହାକି ଯଦି ଦେଖିବା ଆମର ଡିରେ ଅଛି, ଡିକୁ ଓଲଟେଇଲେ ହେବନି, ତ ଡି ବି ହେଉନି। ସି ଏଠି ବେଣ୍ଡ ହେବା କଥା, ଟିକେ ବେଣ୍ଡ ନାହିଁ, ସିଧା ଅଛି, ସି ବି ହେବନି। ତେଣୁ ଏଠି ପିଲାଙ୍କୁ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ।
ହେଲା, ସି ହେଇଥାନ୍ତା, ସିରେ ଏମିତି କଟମାର୍କ ନାହିଁ ନା, ସିଧା ଦେଇଛି, ତେଣୁ ସି ହେବନି। 21 ନମ୍ବର ବି କରିଥିଲେ ବି ମାର୍କ ଦିଆହେବ, ସି କରିଥିଲେ ବି ମାର୍କ ଦିଆହେବ। ଏଠି ପିଲାମାନେ ଏମିତି ଆସିବା କଥା, କିନ୍ତୁ ଏଠି ସିଧା ଦେଇଛି। ହେଲା, ଭେରି ଗୁଡ୍। 22 ନମ୍ବର କ୍ୱେଶ୍ଚନ୍, ଡେରି କରନି, ଡେରି କରନି। 22 ନମ୍ବର କହିଲ, କେଉଁ ଖଣ୍ଡଟା ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ପାଠ ଆମେ ପଢ଼ିବାକୁ ଯାଉଛେ। ଭେରି ଗୁଡ୍। ଆମେ ଏଇଟା ବୃତ୍ତ ହେବ, କ'ଣ ହେବ ନା ଗୋଟେ ବୃତ୍ତ ହେବ। କେମିତି ହେବ ବୃତ୍ତ? ଆମେ କମ୍ପ୍ଲିଟ୍ କରିଦେଲେ ଏମିତିଆ ଚିତ୍ର ଗୋଟେ ଡ୍ର କରିଦେବ, ଯିଏ ବୁଝିପାରିବନି। ଯିଏ ବୁଝି ଯାଇଛ ଏଠି ଉତ୍ତର ପାଇସାରିଲ। ଏଠି ଡି ହେବ କରେକ୍ଟ ଆନ୍ସର୍। ଓକେ, ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍ ସି କ'ଣ ପାଇଁ ହେଲାନି କିମ୍ବା ଏ କ'ଣ ପାଇଁ ହେଲାନି? ପ୍ରଥମେ ଏ କୁ ଯିବା। ଏରେ ଦେଖ, ଏଠି ସିଧା ଦେଇଛି, ସିଧା ଅଛି, ଏ ହେଲାନି। ସି କୁ ଯଦି ଯିବା, ଏମିତି ଓଲଟା ଯାଇଛି, ଓଲଟା ପଛକୁ ଘୁଞ୍ଚିଛି। ନା ନା, ସିଟା କେଉଁ ସାଇଡ଼କୁ ଅଛି? ସିଟା ବି ଠିକ୍ ଅଛି, ପଛକୁ ଘୁଞ୍ଚିଛି। କିନ୍ତୁ ସି ଯଦି ଦେଖିବା, ଏଇ ସାଇଡ଼କୁ ଆସିଛି, ସିଟା ଏଇ ଭିତରକୁ ଯାଇଛି, ଟିକେ ଟିକେ ଭିତରକୁ ଅଛି। କିନ୍ତୁ ଡିଟା ସମ୍ପୂର୍ଣ୍ଣ ସ୍ଥୂଳ କୋଣ ଭଳିଆ ଅଛି, ଏଠି ସ୍ଥୂଳ କୋଣ ଭଳିଆ, ତ ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। 22 ନମ୍ବର ଡି ହେବ। ନିଜେ ଥରେ ଟ୍ରାଏ କରିବ। ପ୍ରଶ୍ନ ନମ୍ବର 23, କେଉଁ ଖଣ୍ଡ ବ୍ୟବହାର କଲେ ଚିତ୍ର? ବହୁତ ସହଜ ଥିଲା। 23 ନମ୍ବର କ୍ୱେଶ୍ଚନ୍, 23 କହିଲ। ଚାଲ ତାକୁ ସମ୍ପୂର୍ଣ୍ଣ କରିବା। ଗୋଟେ ଆମର ଷଡ଼ଭୁଜ ହେବ ଏଠି, 6ଟି ବାହୁ ବିଶିଷ୍ଟ ଚିତ୍ର। ତ ଏଇଭଳି ଆମେ ଚିତ୍ର ବ୍ୟବହାର କଲେ। ରାଇଟ୍ ଆନ୍ସର୍ କେଉଁଠି ବାହାରିଲା? ଅପସନ୍ ଏ, 23 ନମ୍ବର ଏ ହେଲା correct answer. 24 number question, question number 24 କ'ଣ ହେବ ରାଇଟ୍ ଆନ୍ସର୍ 24 ନମ୍ବର? ଏଠୁ ଗାର ଟାଣିଦେବେ, ଗାର ଟାଣିଦେଲେ ଉତ୍ତର ଏଠି ଆସିଗଲା। ଦେଖ, ଠିକ୍ ଭାବେ ଟିକେ ଦେଖ, ଉତ୍ତର କେଉଁଟା ହେବ ପିଲାମାନେ? ଏ ହେବନି, ଏଟା ଭିତର ପଟକୁ ଯାଇଛି, ମାନେ ଏଇ ସାଇଡ଼କୁ ଓଲଟା ଯାଇଛି, ହେବନି। ବି ହେବ କି ନା ସି ହେବ? ସି ବି ହେବନି, ଏଠି କମ୍ ଯାଇଛି। ଡି ଜମାରୁ ହେବନି, ଏଠି ବେଣ୍ଡ ଅଛି, ଆମର ସିଧା ଦରକାର। ତାହେଲେ ବି ହେବ କରେକ୍ଟ ଆନ୍ସର୍। 24 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍। ପ୍ରଶ୍ନ 25, 25 ନମ୍ବର, କ୍ରାୟର ଏଠି ଆମର ଦର୍ପଣ ଅଛି, କ୍ରାୟର ଏଠି ଦର୍ପଣ ଅଛି, ତାହେଲେ ଦର୍ପଣ ପ୍ରତିବିମ୍ବରେ ଚିତ୍ର କେମିତି ଦେଖାଯିବ? ସମସ୍ତେ ଜାଣିସାରିଛ, କ୍ଲାସ୍ ହେଇସାରିଛି, ତ ଡେରି ନ କରିକି ସମସ୍ତେ କହିଦିଅ 25 ନମ୍ବର ରାଇଟ୍ ଆନ୍ସର୍ କ'ଣ ଆସିବ, ଶୀଘ୍ର କହିଦିଅ। ଓଲଟା ହେବ, ସରେ ଯେଉଁଠାରେ ଆରମ୍ଭ ସେଇଠାରେ। କେଉଁଠି ସରିଛି ନା ୱାଇରେ ସରିଛି। କେଉଁଠାରୁ ଆରମ୍ଭ କରିବା ନା ୱାଇରୁ ଆରମ୍ଭ କରିବା। ଠିକ୍ ଅଛି, ଏଠି ୱାଇରେ ସରିଲା, ୱାଇରୁ ଆରମ୍ଭ କଲେ ଆର୍ଟା ରାଇଟ୍ ସାଇଡ଼କୁ ଯାଇଛି, ଓଲଟି ଯିବ, ସି ମଧ୍ୟ ଏମିତି ଆସିବ। ତାହେଲେ ଉତ୍ତର ବି, 25 ନମ୍ବର ବି। 26 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ନ ନମ୍ବର 26 କହିଲ, ତଲେ ଦର୍ପଣ ଅଛି, ସରେ ଯେଉଁଠାରେ ଆରମ୍ଭ ସେଇଠାରେ। ଠିକ୍ ଅଛି, କହିଲ 26 ନମ୍ବର, ଓଲଟେଇ ଦିଅ, ଓଲଟା ଲେଖ। ଭେରି ଗୁଡ୍, ବହୁତ ବଢ଼ିଆ ପିଲା, ଆଉ ସମସ୍ତେ ଉତ୍ତର ଦେଇସାରିଲଣି। ସାର୍ 26 ନମ୍ବର ସି ହେବ। ଓକେ, ହେଉଛି କି ତୀର ଅଛି, ତୀରରୁ ଆରମ୍ଭ ହେଲା। ଭେରି ଗୁଡ୍, 26 ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 27କୁ। ବିଜୟ ଲେଖା ହେଇଛି, କାହା ନାଁ ଅଛି କି ବିଜୟ? ଓକେ, ସାଙ୍ଗମାନଙ୍କର ଥିବ ନା ବିଜୟ। ଏଠି ଦର୍ପଣ ଅଛି ପିଲାମାନେ। ପ୍ରିନ୍ସି, ଶୁଭସ୍ମିତା ବେହେରା, ତନୁଶ୍ରୀ, ସୁଲଭ ଭୋଇ, ବିଶ୍ୱଜିତ, ଲକ୍ଷ୍ମୀପ୍ରିୟା, ତେଜବନ୍ତ, ଅର୍ଣ୍ଣବ, ଅଙ୍କିତା ବେହେରା, ଯୁଗଳ କିଶୋର, ମୀନାକ୍ଷୀ ନାୟକ, ରଞ୍ଜିତା ମଲ୍ଲିକ, ତପସ୍ୱିନୀ, ଅମନ ପ୍ରଧାନ, ସୌମ୍ୟା ନାଗ, ଦେବରାଜ ମାଝୀ, ସାଇ ପ୍ରେରଣା, ସ୍ନେହାଶିଷ, ଶିବାନୀ ହଂସ, ଅନନ୍ୟା ସାହୁ, ସୁଳଭ, ହୃଷିକେଶ, ଶୈଳେନ୍ଦ୍ର, ଚେତନା। ଭେରି ଗୁଡ୍, ସମସ୍ତେ କହିଲେଣି ସାର୍ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ୱାଇ ପ୍ରଥମେ ଆସିଲା, ଏଠି ସରିଛି ୱାଇରୁ ଆରମ୍ଭ ହେଲା, ଏ ଲେଖିଦେଲେ, ଜେ ଉଲ୍ଟା ହେଇଯିବ, I ଆସିବ, ଭି ଆସିବ, ବିଜୟ, VIJAY। 27 number ବି ହେବ କରେକ୍ଟ ଆନ୍ସର୍। ପ୍ରଶ୍ନ ନମ୍ବର 28। ଆଉ କିଛିଟା କ୍ୱେଶ୍ଚନ୍ ରହିଲା, ଶୀଘ୍ର ସାରିବା କ୍ଲାସଟାକୁ। ତ 28 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ରାଇଟ୍ ଆନ୍ସର୍? ପୁମା, ଏଠି ଦର୍ପଣ ଅଛି, କେମିତି ହେବ କହିଲ? ଶୀଘ୍ର କୁହ, ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଭେରି ଗୁଡ୍, ବହୁତ ବଢ଼ିଆ। ତ ଏଠି ଏ ଅଛି, ଏ ରୁ ଆରମ୍ଭ ହେଲା, ଏମ୍ ରେ ସରିଛି, ଏମ୍ କରିଦେଲେ, you ଅଛି, you କରିଦେଲେ, ପି କରିଦେଲେ, PUMA, option C. ହଁ କି ନା? 28 ନମ୍ବର ସି ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ତ ଚାଲ, ଟିକେ ବୋର୍ ହେଇଗଲଣି ଜାଣିଛି ମୁଁ। ଗୋଟେ ଆମେ କ'ଣ କରିବା, ଗୋଟେ ଏବେ ଗଣିତ କ୍ୱେଶ୍ଚନ୍ କରିବା, ଗୋଟେ ଗଣିତ ପାଠ ପଢ଼ିବା, କାରଣ ବାରମ୍ବାର ବାରମ୍ବାର ମାନସିକ ଦକ୍ଷତା ଭଲ ଲାଗୁନଥିବ। ଆସିଗଲା ଗଣିତ ସମସ୍ତଙ୍କ ପାଇଁ। ଗୋଟେ ଛୋଟିଆ ପ୍ରଶ୍ନ। ଏକ ଆୟତ ଚିତ୍ର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଏକ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଏହାର ପରିସୀମା 42 ମିଟର ହେଲେ ଦୈର୍ଘ୍ୟ କେତେ ହେବ? ଖାତା ବାହାର କର, ନୋଟ୍ ବାହାର କର, ସମସ୍ତେ ସମାଧାନ କର, ଉତ୍ତର କହିଦିଅ। ପ୍ରଶ୍ନଟା କହିଛି ଏକ ଆୟତଚିତ୍ରର ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ ଆଉ ପରିସୀମା ହେଉଛି 42 ମିଟର, ତାହେଲେ ଦୈର୍ଘ୍ୟ କେତେ ହେବ? ମନେ ପକାଅ, ଆମର କ୍ଲାସ୍ ହେଇଥିଲା, କହିଥିଲି ମୁଁ କେମିତି ସମାଧାନ କରିବା। ଆରେ ଭେରି ଗୁଡ୍ ଶ୍ରିୟା ସଞ୍ଜୀବନୀ, ବହୁତ ବଢ଼ିଆ। ତପସ୍ୱିନୀ, ଚିନ୍ମୟ ବାଗ। ମୁଁ ଏଠି ପଚାରିଛି ଦୈର୍ଘ୍ୟ, ପ୍ରଶ୍ନଟାକୁ ବୁଝ। ପ୍ରହ୍ଲାଦ ମହାକୁର, ଅନନ୍ୟା, ଶୁଭସ୍ମିତା, ଆରେ ଭଲ ପାଠ ପଢ଼ୁଛ ଆଉ। ଠିକ୍ ଅଛି, ବହୁତ ବଢ଼ିଆ, ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ପ୍ରଶ୍ନଟା କହିଛି ପିଲାମାନେ, ସମସ୍ତେ ଦେଖିଦିଅ କେମିତି ସମାଧାନ କରିବା। ପ୍ରଶ୍ନଟା କହିଛି ଗୋଟେ ଆୟତ ଚିତ୍ର ଅଛି, ଓକେ, ଆୟତ ଚିତ୍ର ଦେଇଛି। ଏଠି କହିଛି ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ। ଏଇଟା ହେଉଛି ପ୍ରସ୍ଥ, ଏଇଟା ହେଉଛି ଦୈର୍ଘ୍ୟ। ପ୍ରସ୍ଥ ଯଦି ପିଲାମାନେ 1 ଗୁଣ ହେଲା, ଦୈର୍ଘ୍ୟ ଆସିବ ଆମର 2 ଗୁଣ, ତାର 2 ଗୁଣ। ଆମେ ଜାଣିଛେ ଆୟତଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଏଠି ଆସିଗଲା 2 ଗୁଣନ ଦୈର୍ଘ୍ୟ ହେଉଛି 2 ଗୁଣ, ପ୍ରସ୍ଥ ହେଉଛି 1 ଗୁଣ, ତ ଟୋଟାଲ ହେଇଗଲା 2 ଗୁଣନ 3। ତାହେଲେ ଆମର 2 ଗୁଣନ 3 କଲେ କେତେ? 6 ଗୁଣ। 6 ଗୁଣକୁ ହେଉଛି 42 ମିଟର। ନୂଆ ପିଲାଙ୍କୁ ବୁଝାଉଛି, ଯେଉଁମାନେ ବୁଝି ଯାଇଛ ସହଜ ହେବ। ତାହେଲେ 1 ଗୁଣକୁ ହେବ 42 ହରଣ 6, 6 ସତା 42। ତାହେଲେ 1 ଗୁଣକୁ ହେଇଗଲା ଆମର 7। ତାହେଲେ ପ୍ରସ୍ଥ ହେଇଗଲା 7 ମିଟର, ଦୈର୍ଘ୍ୟ ତାର 2 ଗୁଣ 14 ମିଟର। ତ ଦୈର୍ଘ୍ୟ ଆସିଲା କେତେ? 14 ମିଟର। କ୍ଲିଅର ହେଇଗଲ? ସୁଲଭ, ଓକେ, ଭେରି ଗୁଡ୍, ସମସ୍ତେ ବୁଝିଗଲ ନା? ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ ତୁମର ନବୋଦୟ ଏକ୍ଜାମରେ, ଆଦର୍ଶ ଏକ୍ଜାମରେ। ପୁଣି ଯେଉଁମାନେ ନୂଆ ହେଇକି ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛ, ଆମର କୋର୍ସ ଜଏନ୍ କରିବା ପାଇଁ ଡିଅର ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବ, ଏମିତି ବେଷ୍ଟ କ୍ଲାସ୍ ପାଇବ, କିମ୍ବା ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। ତା ସହ ନବୋଦୟ ଯଦି ଏବେ ଜଏନ୍ କରୁଛ, ଆଦର୍ଶ ଏବେ ଫ୍ରିରେ ଦିଆଯିବ। ଠିକ୍ ଅଛି, ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରଶ୍ନ ନମ୍ବର 29, 29, 29। କାଗଜ ଫୋଲ୍ଡିଂ, ପେପର ଫୋଲ୍ଡିଂ। ଦେଖିବା କେତେ ଜଣ ଉତ୍ତର ଦେବ। 29 ନମ୍ବର କହିଲ, ପେପରକୁ ଥରେ ଫୋଲ୍ଡ କଲେ, ପୁଣି ଥରେ ଫୋଲ୍ଡ କଲେ, ଏଠୁ ଗୋଟେ କଟ୍ କରିଦେଲେ, କେମିତି ଚିତ୍ର ଆସିବ? 29 ନମ୍ବର। ଶୀଘ୍ର ଶୀଘ୍ର ଉତ୍ତର ଦିଅ, ଶୀଘ୍ର ଶୀଘ୍ର ପିଲାମାନେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି କ୍ୱେଶ୍ଚନ୍ ସବୁଦିନ ଆମର ଆପ୍ଲିକେସନରେ କ୍ଲାସ୍ ହେବ, ଟେଷ୍ଟ ବି ରହିବ, ହେଲା। 29 ନମ୍ବର ସାର୍ ଏ ହେବ କରେକ୍ଟ ଆନ୍ସାର୍ ହେବ କି ନା? ହଁ, ହେବ, ଭେରି ଗୁଡ୍। କିଛି ଜଣ ସି କହୁଛନ୍ତି ଆମର। ଆରେ ଗୋଟେ ଜିନିଷ ଦେଖ, କେବଳ ଗୋଟେ ପେପର ଫୋଲ୍ଡ ହେଇଥିଲେ ସିନା। ଓକେ, ଠିକ୍ ଅଛି। ଏଠି ଆମର ଏ ହେବନି, ଭେରି ଗୁଡ୍। ଏଠି ଗୋଟେ କଟ୍ କରିଥିଲେ, ଓଲଟା ଖୋଲିଲେ, ଏଇ ସାଇଡ଼କୁ ଖୋଲିଲା, ଏଇଭଳି ଆସିଲା। ତ ରାଇଟ୍ ଆନ୍ସର୍ ହେବ ସି। ଠିକ୍ ଅଛି। କ'ଣ ଆସିବ? ରାଇଟ୍ ଆନ୍ସର୍ ଆସିବ ସି। ଠିକ୍ ଅଛି, ସି ଆସିବ। ଟିକେ ସ୍ଲୋ ଥିଲା। 30 ନମ୍ବର କ୍ୱେଶ୍ଚନକୁ ଯିବା। ବୁଝିପାରିଲ କ'ଣ ହେଇଛି? ଟିକେ ଯଦି ଅନମାଇଣ୍ଡ ହେବ ପିଲାମାନେ, ଉତ୍ତର ଭୁଲ ହେଇଯିବ। ଦେଖ, ବହୁତ ବଢ଼ିଆ। 29 ନମ୍ବର ପିଲାମାନେ ବହୁତ ଭଲ ଉତ୍ତର ଦେଇଛନ୍ତି, ସି ହେବ କରେକ୍ଟ ଆନ୍ସର୍। ପ୍ରଶ୍ନ ନମ୍ବର 30। 30 ନମ୍ବର କହିଲ। 30 ନମ୍ବରଟା ଏଠି ଦେଇଛି, ଗୋଟେ ପେପର ଥିଲା, ତାକୁ ମଝିରୁ ଭାଙ୍ଗିଦେଲେ, ପୁଣି ଏଠୁ ଭାଙ୍ଗିଦେଲେ, ଏଠି ଦୁଇଟା ଗାର ଏମିତି କାଟିଦେଲେ। ତାକୁ ଯଦି ଆମେ ପେପରକୁ ଖୋଲିବା, କେମିତି ଦେଖାଯିବ? ହା ହା, ବହୁତ ବଢ଼ିଆ। ଏ ହେବନି ସାର୍, ଡି ହେବ। ହଁ ନା ନାହିଁ? କ'ଣ ପାଇଁ ନା ଛୋଟ ଗାରଟା ଅଛି, ଦୁଇଟା ପାଖାପାଖି ଲାଗିକି ଅଛି। ଏଠି ବଡ଼ ବଡ଼ ଦେଇଛି ଆଉ ବେଶୀ ଚଉଡ଼ାରୁ ଦେଇଛି। 31 ନମ୍ବର କ୍ୱେଶ୍ଚନ୍। ଆଉ କିଛିଟା କ୍ୱେଶ୍ଚନ୍ ଶୀଘ୍ର ସମାପ୍ତ କରିବା। 31, question number 31। Paper fold କରାହେଇଛି, ମଝିରେ ଗୋଟେ ବୃତ୍ତ କରାହେଇଛି। ଏଠି କ'ଣ ହେବ ରାଇଟ୍ ଆନ୍ସର୍? ପୁଣି ସମସ୍ତଙ୍କୁ କହିବି, ଯେଉଁମାନେ 2024 ମସିହାର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯାଉଛ ପିଲାମାନେ, ମାନସିକ ଦକ୍ଷତା ପଢ଼, ଠିକ୍ କଥା, କିନ୍ତୁ ଗଣିତକୁ ଟିକେ ଗୁରୁତ୍ୱ ଦେଇକି ପଢ଼। ମ୍ୟାଥମେଟିକ୍ସକୁ ଠିକ୍ ଭାବେ ବୁଝ, ତାର ସମାଧାନ କର। କାରଣ ମ୍ୟାଥମେଟିକ୍ସରେ ଯେ ବେଶୀ ନମ୍ବର ରଖିବ, ତାର ନବୋଦୟରେ ସିଲେକ୍ସନ୍ ରହିବ। 31 ନମ୍ବର ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। 32, 32 ନମ୍ବର କ୍ୱେଶ୍ଚନ୍। ପ୍ରଶ୍ନ ନମ୍ବର 32 ଦେଖିବା କିଏ ରାଇଟ୍ ଆନ୍ସର୍ ଦେଉଛି। ପ୍ରଥମେ ସିଧା ଆମେ ଗାର ଟାଣିଦେଲେ, ଭାଙ୍ଗିଦେଲେ କାଗଜକୁ, ଏଠି ଭାଙ୍ଗିଦେଲେ, ତାପରେ ଏଠି ଗୋଟେ ବିନ୍ଦୁ କଲେ, ବୁଝୁଛି? ଏଇଠି ଗୋଟେ ବିନ୍ଦୁ କଲେ, ତାକୁ ପ୍ରଥମେ ଖୋଲିଲେ କେମିତି ଆସିବ ନା, ପ୍ରଥମେ ଯଦି ଖୋଲିବା ଏଇ ସାଇଡ଼କୁ ଗୋଟେ ବିନ୍ଦୁ ରହିବ, ପୁଣି ଯଦି ଏଇଟାକୁ ଖୋଲିବା ଏଇ ସାଇଡ଼ରେ ବିନ୍ଦୁ ରହିବ। ତ 32 ନମ୍ବର ସି ହେବ କରେକ୍ଟ ଆନ୍ସର୍। କିନ୍ତୁ ପିଲାମାନେ କ'ଣ କରନ୍ତି? ଦେଖିଦିଅନ୍ତି, ହଁ ଏଠି ଆମର ବିନ୍ଦୁ ଅଛି, ଦୁଇ ଦୁଇଟି ଲେଖାଏଁ ଏ ହେଇଯିବ କୁହନ୍ତି। ଏ ହେବନି। ଆମେ ସବୁକୁ ଠିକ୍ ଭାବେ ଦେଖିକି ସମାଧାନ କରିବାକୁ ପଡ଼ିବ। ଓକେ, ଏବେ ସହଜ କ୍ୱେଶ୍ଚନ୍ ଗୁଡ଼ା। ଲୁଚି ମାନେ ଖଣ୍ଡ ଖଣ୍ଡ ଚିତ୍ରକୁ ସମ୍ପୂର୍ଣ୍ଣ କରିବା, ଏକ କରିବା, ସମସ୍ତଙ୍କୁ ଏକଜୁଟ କରିବା। 33 ନମ୍ବର, ଏଇ ଖଣ୍ଡ ଖଣ୍ଡକୁ ନେଇକି ଗୋଟେ ଚିତ୍ର କଲେ କ'ଣ ହେବ କହିଲ? ଏଇ ଚିତ୍ରକୁ ନଜର ପକାଅ ଟିକେ। 33 କ'ଣ ହେବ? 33 ନମ୍ବର ରାଇଟ୍ ଆନ୍ସର୍ କ'ଣ ରହିବ? ବହୁତ ବଢ଼ିଆ ଉତ୍ତର ଆସିଗଲା, ଭେରି ଗୁଡ୍ ସାର୍। ଏଠି ଆମର କରେକ୍ଟ ଆନ୍ସର୍ ରହିବ ଅପସନ୍ ବି। ଓକେ, ବି ହେବ କରେକ୍ଟ ଆନ୍ସର୍। ସି କ'ଣ ପାଇଁ ହେବନି? ସିର ଏଠି ଆମର କଟି ଯାଇଛି ଦେଖ, ତାପରେ ଏଇଭଳିଆ ଚିତ୍ର ଆମର ନାହିଁ। ବିରେ ଯେଉଁ ଅଂଶ ଅଛି ଏଠି ଆମର ଏଇ ଦୁଇଟା ଏଠି ଲାଗିଗଲା, ହେଲା। 33 ନମ୍ବର ବି ହେବ କରେକ୍ଟ ଆନ୍ସର୍। ପ୍ରଶ୍ନ ନମ୍ବର 34, 34, କ୍ୱେଶ୍ଚନ୍ ନମ୍ବର 34। ଗୋଟେ ବର୍ଗ ଚିତ୍ର ଅଛି, ତା ପାଖରେ ଆମେ ଚାରୋଟି ଖଣ୍ଡ ବ୍ୟବହାର କରିବା। ଟୋଟାଲ 5 ପିସ୍ ଅଛି, 1, 2, 3, 4, 5। 5 ପିସ୍ ଯେଉଁଥିରେ ଥିବ ସେଇଟା କରେକ୍ଟ ହେବ। ଏଠାରେ 4 ଅଛି, ହେବନି।
ଏଠାରେ 6 ଅଛି, ହେବନି। ଏଠାରେ 5 ଅଛି, କିନ୍ତୁ ଆୟତ ଚିତ୍ର ଦେଇଛି, ଆୟତ ଚିତ୍ର ହେବନି, ଆମକୁ ବର୍ଗ ଚିତ୍ର ଦରକାର। ତାହେଲେ 34 ନମ୍ବର ଏ ହେବ କରେକ୍ଟ ଆନ୍ସର୍। ପ୍ରଶ୍ନ ନମ୍ବର 35, 35, କ୍ୱେଶ୍ଚନ୍ ନମ୍ବର 35 କହିଲ, ରାଇଟ୍ ଆନ୍ସର୍ କ'ଣ ଆସିବ? ସହଜ ଅଛି ନା? ଓକେ, ସି, 35 ସି ହେବ କରେକ୍ଟ ଆନ୍ସର୍। ଏଠି ଦୁଇଟାକୁ ଯୋଡ଼ିଦେଲେ ଗୋଟେ ବୃତ୍ତ, ଏଠି ଦୁଇଟାକୁ ଯୋଡ଼ିଦେଲେ ଗୋଟେ ବୃତ୍ତ। 36 ଆସୁଛି। ପ୍ରଶ୍ନ ନମ୍ବର 36 କହିଲ, ଖଣ୍ଡ ଖଣ୍ଡ ଚିତ୍ରକୁ ନେଇକି ଯଦି ଆମେ ସମ୍ପୂର୍ଣ୍ଣ କଲେ କ'ଣ ହେବ? ତ୍ରିଭୁଜ ଅଛି, ପ୍ରଥମେ ଏଇ ପିସ୍ଟା ଏଠି ବ୍ୟବହାର କରିଦେଲେ ଏଠି ବହୁତ ସହଜ ଅଛି, ଟାଇମ୍ ଲାଗିବନି। ସାର୍ ବି ହେବ। ଓକେ, 36 ବି ହେବ। ଆଚ୍ଛା, ଲାଷ୍ଟ ବିଭାଗ, 10 ନମ୍ବର ବିଭାଗ। ଏଠି କହିଛି ମୁଁ ଲୁଚିଛି, ମୋତେ ତମେ ଖୋଜ। ଲୁଚି ରହିଥିବା ଚିତ୍ର, ଏଇ ଚିତ୍ର ପିଲାମାନେ କେଉଁଠାରେ ଲୁଚିଛି ଟିକେ ଖୋଜିକି ବାହାର କଲ ୟାକୁ। ଇଏ କେଉଁଠି ଲୁଚିଛି ତାକୁ ଆମେ ଖୋଜିବା। କିଏ ଖୋଜିପାରିବ ଦେଖିବା ଆଜି, କିଏ ଖୋଜିପାରିବ? ଏଇ ଲୁଚିଥିବା ଚିତ୍ରକୁ ଟିକେ ଆମେ ଖୋଜିବା। 37। ଆଚ୍ଛା, ମୁଁ ପ୍ରଥମେ ଖୋଜେ ତ ଖୋଜେ। ଓକେ, ପାଇଗଲି ମୁଁ। ଆଚ୍ଛା, ମୁଁ ପାଇଗଲି, ବାକି ମାନେ କିଏ ପାଇବ? 37 ସାର୍ ଏଠି ହେବ ଡି ହେବ କି? 37 ବି ହେବ କି? ବହୁତ ଜଣ ବି ବି କହିଲେଣି, ବହୁତ ଜଣ ଡି ବି କହିଲେଣି। ଦେଖିବା, କିନ୍ତୁ ଗୋଟେ ଜିନିଷ ହେଇଛି ଏଠି ଆମର କ'ଣ ହେଇଛି ନା ଉତ୍ତରରେ ଟିକେ ଏଇଭଳିଆ ଚିତ୍ର ଏଇଭଳିଆ ଟିକେ ନାହିଁ, ଟିକେ ଆମର ଅଲଗା ହିସାବରେ ଅଛି। ଦେଖ କେଉଁଠାରେ ପାଇବା। ପ୍ରଥମେ ଏଠି ଏରେ ଚେକ୍ କରିବା। ଏରେ ଯଦି ଏଠି ଆମେ ଚେକ୍ କଲେ ଏମିତି ଯାଇକି ଏଠି ଆସିଲା, ଏମିତି ଗଲା ହେବନି, ଏନ୍ ଭଳିଆ ଦେଇଛି, ଏ ହେଲାନି। ବିକୁ ଗଲେ ବିରେ ଏମିତି ବଢ଼ିଲେ ଓହ୍ଲେଇ ଗଲେ ଏଇଭଳିଆ ଯାଇଛି, ବି ବି ହେଲାନି, ଉପରକୁ ଗଲାନି। ସିକୁ ଯିବା, ସିକୁ ଯଦି ଗଲେ ଏଠିକି ଗଲା, ଏଠି ଓହ୍ଲେଇଲା, ପଛପଟକୁ ଯାଇଛି, ଗୋଟେ ପଛପଟକୁ ଯାଇଛି, ଆଉ ଗୋଟେ କ'ଣ ହେଇଛି ନା ଏଇ ସାଇଡ଼କୁ ଆସିକି ଏଇ ସାଇଡ଼କୁ ଯାଇଛି, ଟିକେ ଲମ୍ବା ହେଇଛି କିନ୍ତୁ ହେଲା। ସିରେ ଆସିଲା ଟିକେ। ଡିରେ ଯଦି ଯିବା ଏଠିକି ଗଲା, ଏଠିକି ଆସିଲା, ଏଠିକି ଗଲା, ତାହେଲେ କେଉଁଥିରେ ଅଛି? ଡିରେ ଅଛି ଆମର କରେକ୍ଟ ଆନ୍ସର୍। 37 ପିଲାମାନେ ଡି ଅଛି କରେକ୍ଟ ଆନ୍ସର୍। ଯେତେବେଳେ ବି ଖୋଜିବ ଏମିତି ପ୍ୟାଟର୍ନ ଫଲୋ କରିବ। ଦେଖ ଏଠି ଗଲେ ଏଠିକି ଆସିଲେ, ଏଠି ଗଲେ ସମାନ ଚିତ୍ର ଆସିଗଲା, ତ ଡି ହେଲା କରେକ୍ଟ ଆନ୍ସର୍। ପ୍ରଶ୍ନ ନମ୍ବର 38, 38 ନମ୍ବର କ୍ୱେଶ୍ଚନ୍। ଶୀଘ୍ର କହିବା, ଶୀଘ୍ର। ଏଇଭଳିଆ ଚିତ୍ର, ଏଇଭଳିଆ ଚିତ୍ର। ଆଚ୍ଛା, କିଏ ପାଇଲ? ମୁଁ ତ ପାଇସାରିଛି, ଏ ହେବ 38 ଏ। କ୍ୱେଶ୍ଚନ୍ ନମ୍ବର 39, 39 ନମ୍ବର କ୍ୱେଶ୍ଚନ୍, ରାଇଟ୍ ଆନ୍ସର୍ କ'ଣ ହେବ? Question number 39। ଆଚ୍ଛା, ଭେରି ଗୁଡ୍, 39 ସମସ୍ତେ ଉତ୍ତର ଦେଇସାରିଲେଣି, ବାକି ପିଲାମାନେ ବି ଉତ୍ତର ଦେଇଦିଅ। ଆମର କ'ଣ ହେଇଛି? ଏଇଭଳିଆ ତ୍ରିଭୁଜଟି ଥିବ, ଫୋଲ୍ଡ ହେଇକି ଥିବ, ବିରେ ଅଛି 39, ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି। ହଁ ନା ନାହିଁ? ଠିକ୍ ଅଛି ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ 40 ନମ୍ବର, ତାପରେ ଗୋଟେ ମ୍ୟାଥର ଟାସ୍କ ଦେବି ସମସ୍ତଙ୍କୁ, କ୍ଲାସ୍ ସମାପ୍ତ କରିବା। 40 ନମ୍ବର କ୍ୱେଶ୍ଚନ୍, ରାଇଟ୍ ଆନ୍ସର୍ କ'ଣ ହେବ? ଏଇଭଳିଆ ଗୋଟେ ଲୁଚିକି ଅଛି, କେଉଁଠାରେ ଲୁଚିକି ଅଛି? ବହୁତ ବଢ଼ିଆ ଉତ୍ତର ତାହେଲେ ଏଠି ଅଛି 40 ନମ୍ବର। ସାର୍ ଡିରେ ଅଛି କି? ଓକେ, ଦେଖିବା ଡିରେ ଅଛି କି। ଓକେ, ଭେରି ଗୁଡ୍, 40 ନମ୍ବର ଡି ହିଁ ହେବ ସଠିକ୍ ଉତ୍ତର, ଡିରେ ଆମର ଚିତ୍ର ଲୁଚିଛି। ତାହେଲେ ସମସ୍ତେ ଜାଣିଗଲ ନବୋଦୟ ପରୀକ୍ଷାରେ କେମିତି ମାନସିକ ଦକ୍ଷତା କ୍ୱେଶ୍ଚନ୍ ଆସିବ, ସମସ୍ତେ ଟ୍ରାଏ କରିବ ଯେମିତି 50ରୁ 50 ନମ୍ବର ରଖିବ। ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ, 10ଟି ବିଭାଗ, ପ୍ରତ୍ୟେକରୁ 4ଟି ଲେଖାଏଁ 40ଟି କ୍ୱେଶ୍ଚନ୍ ରହିବ ଆଉ ଏମିତି ପ୍ରଶ୍ନ ହିଁ ଆସିବ। ତାହେଲେ ଅଲରେଡ଼ି ଆମର ମାନସିକ ଦକ୍ଷତା ହେଇଗଲାଣି ସମସ୍ତଙ୍କର। ଏବେ ଆମର କାମ ହେଲା ଆମେ ମ୍ୟାଥକୁ ବେଶୀ ଫଲୋ କରିବା, ମ୍ୟାଥମେଟିକ୍ସକୁ ଠିକ୍ ଭାବେ ପିଲାମାନେ ପଢ଼ିବା, ହଁ ନା ନାହିଁ? ଠିକ୍ ଅଛି। ତ ଗୋଟିଏ ଛୋଟିଆ କ୍ୱେଶ୍ଚନ୍ ସମସ୍ତେ କରିବ, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇବ। କ୍ୱେଶ୍ଚନ୍ଟା ହେଲା ସମସ୍ତଙ୍କ ପାଇଁ, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 27 ଦ୍ୱାରା ବିଭାଜ୍ୟ ହେବ? କେମିତି ସମାଧାନ କରିବା ବି ଜାଣିଥିଲେ ସମସ୍ତେ, ଟ୍ରିକ୍ ସମସ୍ତଙ୍କୁ ଜଣାଥିଲା। ସମସ୍ତେ ଏଇ କ୍ୱେଶ୍ଚନ୍ ଆଜି ସମାଧାନ କରିବ ଆଉ ଆମର ଗ୍ରୁପ୍ରେ ପଠାଇବ। ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଅନ୍ କରିଦେବି, ଏକ୍ସଟ୍ରା ମେସେଜ୍ କେହି କରିବନି, ସେଠାରେ ସମସ୍ତେ ରିପ୍ଲାଏ ଦେବ। ତ ଦେଖାବା ନେକ୍ସଟ କ୍ଲାସ୍ରେ। ଗ୍ରୁପ୍ରେ ଯାହା ମେସେଜ୍ ଆସୁଛି ଟିକେ ଚେକ୍ କରୁଥିବ। ଆଜି କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆମେ କରିବା। Okay, thank you all, good night. ସମସ୍ତେ କ୍ଲାସ୍ଟିକୁ ପିଲାମାନେ ଲାଇକ୍ କରିଦେବ। ମୁଁ କହିନଥିଲି, କ୍ଲାସ୍ଟିକୁ ଏବେ ସମସ୍ତେ ଲାଇକ୍ କରିଦେବ, ହେଲା। Thank you, take care and good night.